ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSCର ଯେଉଁ ସ୍କ୍ୟୁ ଏକ୍ଜାମ୍ ଅଛି, ତାର ମେନ୍ର ସିଲାବସ୍ ହେଉଛି ଇଏ, ଯେଉଁଥିରେ କି ରହୁଛି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ମ୍ୟାଥମେଟିକ୍ସରେ arithmetic, algebra, geometry, mensuration, trigonometry, statistics ରହୁଛି। Soil and water conservation related ରହୁଛି, ହାଇଡ୍ରୋଲୋଜି, ସାଇକେଲ ଏଟସେଟ୍ରା। ଆପଣମାନେ ତ ପଢ଼ିଥିବେ ନିଶ୍ଚିତ। ମୁଁ ମେନ୍ ପାଇଁ ତ ଭିଡ଼ିଓ କରେନି, ମୁଁ ସବୁବେଳେ କହି ଆସିଛି କେବଳ ପ୍ରି ପାଇଁ ହିଁ ମୁଁ ଭିଡ଼ିଓ କରେ, ଠିକ୍ ଅଛି। ଫିର୍ ବି ଜଣେ ରିକ୍ୱେଷ୍ଟ କରିଥିଲେ ଯେ 2017ର ସ୍କ୍ୟୁର ମେନ୍ ଏକ୍ଜାମ୍ ଯେଉଁ ରହିଛି, ତାର ଜେନେରାଲ ସାଇନ୍ସ ପେପରକୁ ସଲ୍ଭ କରିବା ପାଇଁ, ତାକୁ ନେଇକି ଭିଡ଼ିଓ କରିବା ପାଇଁ। ତ ଏଇ ଭିଡ଼ିଓରେ ଆମେ 2017 ସ୍କ୍ୟୁର ମେନ୍ ଟେକ୍ନିକାଲ ପେପରର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କ୍ୱେଶ୍ଚିନ୍ସକୁ ସଲ୍ଭ କରିବା। ଏଥିରେ ମ୍ୟାଥମେଟିକ୍ସ ବି ଅଛି, ଆପଣମାନେ କହିବେ ଯଦି ମ୍ୟାଥମେଟିକ୍ସ ବି ଆମେ ସଲ୍ଭ କରିପାରିବା। ବଟ୍ ଏବେ ଆମେ ସଲ୍ଭ କରିବା ମାନେ ଦେଖିବା କ୍ୱେଶ୍ଚିନ୍ସ ଫିଜିକ୍ସ, କେମିଷ୍ଟ୍ରି ଆଉ ସାଇନ୍ସର, ଠିକ୍ ଅଛି। କୋଉଠୁ ଷ୍ଟାର୍ଟ ହେଉଛି? 35, 39, 41, 45, 43, amount deposited. ଏଇଠି ଗୋଟେ କ୍ୱେଶ୍ଚିନ୍। ତ 51, 51ରୁ ଷ୍ଟାର୍ଟ ହେଇଛି କ୍ୱେଶ୍ଚିନ୍, ଠିକ୍ ଅଛି। ତ what type of vision defect occurs? ଆପଣମାନଙ୍କ ପାଖରେ ଯଦି କ୍ୱେଶ୍ଚିନ୍ ନାହିଁ, ଆପଣ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ, ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ what type of vision defect occurs when the focal length of the lens of the eye is decreased? ତାହେଲେ କ'ଣ କ'ଣ ଡିଫେକ୍ଟ ହେଇଥିବ ଯେତେବେଳେ କି focal length of the lens of the eye decrease? କ'ଣ ହେବ ଏହାର correct answer? Myopia. Correct answer ହେବ ମାୟୋପିଆ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। I think ଏଇ କଲରଟା ଠିକ୍ ରହିବ। ତ କରେକ୍ଟ ଆନ୍ସର ହେବ କ'ଣ? ମାୟୋପିଆ। ମାୟୋପିଆରେ କେଉଁ ଟାଇପ୍ର ଲେନ୍ସ ୟୁଜ୍ କରାଯାଏ? ଏଇ ଟାଇପ୍ର ଲେନ୍ସ ୟୁଜ୍ କରାଯାଏ। ଆକୁ କ'ଣ କୁହାଯାଏ? କନକେଭ୍ କୁହାଯାଏ। ୟାର ଅପୋଜିଟଟା କ'ଣ? ମାୟୋପିଆଟା କେତେବେଳେ ହୁଏ? ଯେତେବେଳେ ପାଖ ଜିନିଷ ଦିଶିବ ବଟ୍ ଦୂର ଜିନିଷ ଦିଶିବନି। ୟାର ଅପୋଜିଟଟା କ'ଣ ନା ଦୂର ଜିନିଷ ଦିଶିବ, ପାଖଟା ଦିଶିବନି। ତାକୁ ଆମେ କ'ଣ କହିବା? ହାଇପର ପେଟ୍ରୋପିଆ, ହାଇପର ମେଟ୍ରୋପିଆ, ସରି, ପେଟ୍ରୋପିଆ କହିଲି, ହାଇପର ମେଟ୍ରୋପିଆ, ଠିକ ଅଛି। ଅପୋଜିଟ୍, ଏଥିରେ ଦୂର ଜିନିଷ ଦିଶିବ, ପାଖ ଜିନିଷ ଦିଶିବନି। ଏଇଥିରେ ଆମେ କେଉଁ ଲେନ୍ସ ୟୁଜ୍ କରୁଛେ? କନଭେକ୍ସ। ଏମିତି ହିଁ ଆସେ କନଭେକ୍ସଟା, ହଁ ନା ନାହିଁ? କ୍ଲିୟର? ନେକ୍ସଟ ଦେଖିବା। For which property of a material it is used as a fuse wire in an electric current? ଫ୍ୟୁଜରେ use ହେଉଥିବା ୱେୟାର ସେଟା କେଉଁ ମେଟେରିଆଲରେ ତିଆରି କିମ୍ବା ତାର ପ୍ରପର୍ଟି କ'ଣ ବୋଲି ପଚାରିଛି। କ'ଣ ତାର ପ୍ରପର୍ଟି ଥାଏ? ହାଇ ମେଲ୍ଟିଂ ପଏଣ୍ଟ, ଭୁଲ। ଲୋ ମେଲ୍ଟିଂ ପଏଣ୍ଟ ହବ। ଏଠି ଦେଇଛି low melting point, clear. Conductivity low ହବନି, କଣ୍ଡକ୍ଟିଭିଟି ହାଇ ହବ। ଲୋ ରେଜିଷ୍ଟିଭିଟି ଦେଇଛି, ଏଟା ହାଇ ରେଜିଷ୍ଟିଭିଟି ହବ, କ୍ଲିୟର। ତାର ଆନ୍ସର କ'ଣ ହବ? Low melting point. Out of the following, which phenomenon of light do occur in the formation of the rainbow? Rainbow ରେ କ'ଣ କ'ଣ ସବୁ ଫେନୋମେନନ୍ ଦେଖିବାକୁ ମିଳେ ଲାଇଟ୍ର? ଡିସ୍ପର୍ସନ ତ ହୁଏ, ଠିକ ଅଛି। ସ୍କାଟରିଂ ବି ହୁଏ। ସ୍କାଟରିଂ ନା ନା ନା, ସ୍କାଟରିଂ କ'ଣ ପାଇଁ ହବ? ରିଫ୍ରାକ୍ସନ ହବ, ଡିସ୍ପର୍ସନ ହବ, ରିଫ୍ରାକ୍ସନ ହବ, ଆଉ ଡିସ୍ପର୍ସନ, ରିଫ୍ରାକ୍ସନ, ରିଫ୍ଲେକ୍ସନ ବି ଗୋଟେ ହୁଏ। ତ ଏଟା refraction, reflection, dispersion, option 3 ହେଇଯିବ ଏହାର କରେକ୍ଟ ଆନ୍ସର। ରିଫ୍ରାକ୍ସନ ଦେଖିବାକୁ ମିଳେ, ଡିସ୍ପର୍ସନ ଦେଖିବାକୁ ମିଳେ, ତା ସହିତ ରିଫ୍ଲେକ୍ସନ ବି ଦେଖିବାକୁ ମିଳେ, ଠିକ ଅଛି। ଏଇଟା ହେଲା ତା phenomenon. From among the following media in which the speed of the light is the least? କୋଉ ଜାଗାରେ ଲାଇଟ୍ର ସ୍ପିଡ୍ ସବୁଠୁ କମ୍ ବୋଲି କହିଛି? କୋଉଥିରେ ସବୁଠୁ କମ୍ ଆସିବ? ୱାଟର, ଆଇସ୍, ଆଉ କ'ଣ ଅପସନ୍ ଅଛି? Alcohol, kerosene, none of these. କ'ଣ କ'ଣ ଦେଇଛି? ୱାଟର I think 1.33 ଆସିଯାଉଛି। ଆଇସ୍ର ୟାଠୁ କମ୍ ଆସିବ ଆଇସ୍।
ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କଥା କହୁଛି, କମ୍ ଆସିବ। ଆଲକୋହଲର ବି କମ୍ ହିଁ ଆସିବ, ମାନେ ଏଇ ପାଖାପାଖି ଆସିବ। କିରୋସିନର ଏମାନଙ୍କ ଅପେକ୍ଷା କିରୋସିନର ଅଧିକ ଅଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ଆମେ ସମସ୍ତେ ଜାଣିଛେ ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଯେଉଁଟା, ସେ ହେଉଛି ଇନଭର୍ସଲି ପ୍ରପୋର୍ସନାଲ ଯେଉଁ କୌଣସି ବି ମିଡ଼ିୟମ ସହିତ ଆମେ ଯଦି କମ୍ପେୟାର କରୁଛେ। ତାର କରେକ୍ଟ ଆନ୍ସର ହେବ କିରୋସିନ। କରେକ୍ଟ ଆନ୍ସର ହେବ କିରୋସିନ। ଏ ଜାଗାରେ ଯଦି ଡାଇମଣ୍ଡ ଥାନ୍ତା, ଡାଇମଣ୍ଡ, ତାହେଲେ ଆପଣ ଡାଇମଣ୍ଡ କ୍ଲିକ୍ କରିଥାନ୍ତେ। ଡାଇମଣ୍ଡରେ ସବୁଠୁ ମାନେ କମ୍ ଲାଇଟ୍ ଫ୍ଲୋ କରେ, ଠିକ୍ ଅଛି, ଲାଇଟ୍ ପାସ୍ କରେ, ଠିକ୍ ଅଛି। ଲିଷ୍ଟ କଥା କହିଥିଲା ନା, ତ ସେଇ ହିସାବରେ ୟାର କରେକ୍ଟ ଆନ୍ସର ହେବ kerosene. Which is a required tool for producing electric current? ୟାଥିରୁ କୋଉଟା ମାନେ ୟୁଜ୍ ହୁଏ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ? Galvanometer, generator, ammeter, motor, anemometer. ଆଚ୍ଛା, ଏ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଡିପଲି ଆମେ ମାନେ ଡିସ୍କସ୍ କରିବା, ତାହେଲେ କେତେଟା କ୍ୱେଶ୍ଚିନ୍ ଅଛି? 55, 120, ତ ପାଖାପାଖି 65ଟା କ୍ୱେଶ୍ଚିନ୍ ଅଛି, ତ ବହୁତ ଡିଲେ ହେବ। ଆମେ ଆକୁ କେବଳ ଆନ୍ସର କରିକି ଯିବା। 55, 55। ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ ବୋଲି ମୁଁ ଆଶା କରୁଛି। କ'ଣ କହିଲା କ୍ୱେଶ୍ଚିନ୍ରେ? Which is a required tool for producing electric current? Electric current କୋଉଥିରେ ପ୍ରଡ୍ୟୁସ୍ କରାଯାଏ? ଜେନେରେଟର। କରେକ୍ଟ ଆନ୍ସର ହେବ କ'ଣ? ଜେନେରେଟର, ଠିକ୍ ଅଛି। ଗାଲଭାନୋମିଟର କ'ଣ? ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ, କ'ଣ ଡିଟେକ୍ଟ କରେ କିମ୍ବା ମେଜର କରେ? ଇଲେକ୍ଟ୍ରିକ୍ କରେଣ୍ଟ ଆଉ ତା ଡିରେକ୍ସନକୁ ମଧ୍ୟ। ଆମିଟର କ'ଣ? ଗୋଟେ ଇନଷ୍ଟ୍ରୁମେଣ୍ଟ, ଇଏ ବି ମେଜର କ'ଣ କରେ? ଏମାଉଣ୍ଟ ଅଫ୍ କରେଣ୍ଟ, ଯେତିକି ଫ୍ଲୋ କରୁଛି ସର୍କିଟ୍ରେ। ତାପରେ ମୋଟର। ମୋଟରର କାମ କ'ଣ? ଯଦି ଡିସି ମୋଟର ହେଇଥିବ, କନଭର୍ଟ କରିବ ଡାଇରେକ୍ଟ କରେଣ୍ଟ ଏନର୍ଜିକୁ, ମାନେ ବ୍ୟାଟେରୀରୁ ଡାଇରେକ୍ଟ କରେଣ୍ଟ ଏନର୍ଜିକୁ ନେଇକି ସେ ମେକାନିକାଲ ଏନର୍ଜିରେ କନଭର୍ଟ କରିବ, ହଁ ନା ନାଇଁ? ଆନିମୋମିଟର କ'ଣ? ୱିଣ୍ଡର ସ୍ପିଡ ଆଉ ଡାଇରେକ୍ସନ କହିବ anemometer. Which planet is nearest to the sun basing on distance? Which planet is nearest to the sun basing on distance? ସୂର୍ଯ୍ୟ ପାଖରେ କୋଉଟା ଅଛି? ମର୍କ୍ୟୁରୀ। କରେକ୍ଟ ଆନ୍ସର ହବ ମର୍କ୍ୟୁରୀ। ମର୍କ୍ୟୁରୀ ପରେ କ'ଣ ଆସୁଛି? ଭେନସ୍। ତାପରେ କ'ଣ ଆସୁଛି? ଆର୍ଥ। ଆର୍ଥ ପରେ ମାର୍ସ, ମାର୍ସ ପରେ ଜୁପିଟର, ହଁ ନା ନାଇଁ? ଏ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଭାବୁଛି ଆମର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି LI, ମାନେ OSSSCର, ସେଥିରେ ଫ୍ରେମ୍ କରିକି ଡିଟେଲରେ କହିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। Which unit is Kelvin? ଏଇଟା ବି ଇଜି କ୍ୱେଶ୍ଚନ୍ ଅଛି। କାହାର ୟୁନିଟ୍ କେଲଭିନ୍? ଟେମ୍ପରେଚରର। How much electricity is generated from one solar cell? 0.7 watt. Option 3. One solar cell କଥା କହିଛି ନା, ତ 0.7 watt ହିଁ ହେବ ଜେନେରାଲି ଯଦି ଆମେ ଦେଖିବା, ଠିକ୍ ଅଛି, କ୍ଲିୟର? 0.7 watt। ଯଦି ଆପଣଙ୍କୁ ଭୋଲ୍ଟେଜ ଉପରେ ଯଦି କ୍ୱେଶ୍ଚିନ୍ ମାନେ ଅପସନରେ ଦେଇଦେଇଥିବ, ତାହେଲେ କେତେ ଦେଇଥିବ? 0.51 ଦେଇଦେଇଥିବ ଭୋଲ୍ଟେଜ ଇକ୍ୱାଲ ହବ। Due to what phenomenon of light the clear sky looks blue? କେଉଁ ଫେନୋମେନନରେ ଆକାଶର କଲର ବ୍ଲୁ ଦେଖାଯାଏ? Refraction, dispersion, reflection, scattering, diffraction. ସେତେବେଳେ ରେନବୋ ଟାଇମ୍ରେ ମୋ ପାଟିରୁ ବାହାରିଗଲା ସ୍କାଟରିଂ। ଆକ୍ଚୁଆଲି କରେକ୍ଟ ଆନ୍ସର ହେବ ଏହାର କ'ଣ? ସ୍କାଟରିଂ। ବ୍ଲୁ ଲାଇଟ୍ ୟାର ଯେଉଁ ୱେଭଲେନ୍ଥ ଥାଏ ବହୁତ କମ୍ ଥାଏ, ହଁ ନା ନାଇଁ? VA is the unit of which one? କାହାର ୟୁନିଟ୍ ହେଉଛି VA? VA କାହାର ୟୁନିଟ୍? ଟ୍ରାଏ କରନ୍ତୁ ନିଜ ଆଡ଼ୁ ଭାବିବା ପାଇଁ। ଯଦି ଆପଣଙ୍କୁ କୋଉଠି କିଛି ଲାଗିଲା ମୁଁ ଭୁଲ କହିଲି କି କ'ଣ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଯଦି ଲାଗିଲା କୋଉଠି ଯଦି ମୋର କିଛି ଭୁଲ ହେଲା ତ। ୟାର କରେକ୍ଟ ଆନ୍ସର ହେବ କ'ଣ? Electric current, sorry, electric power. VA is the unit of electric power, ହଁ ନା ନାଇଁ? Clear? Which is the type of application procedure in ultrasonography and echocardiography? Which is the type of application procedure in ultrasonography and echocardiography?
ଏଥିରେ ଅଲ୍ଟ୍ରାସାଉଣ୍ଡ ହିଁ ୟୁଜ୍ କରାଯାଏ ଦୁଇଟା ଜାଗାରେ, ହଁ ନା ନାଇଁ? ଅଲ୍ଟ୍ରାସୋନୋଗ୍ରାଫି ଆଉ ଇକୋକାର୍ଡ଼ିଓଗ୍ରାଫି। ଇକୋକାର୍ଡ଼ିଓଗ୍ରାଫିରୁ ରିଲେଟ୍ କରାଯାଇପାରୁଛି ଯେ ଇଏ ହେଉଛି ହାର୍ଟ ରିଲେଟେଡ୍ ଇମେଜ୍ ଆପଣଙ୍କୁ ଶୋ କରିବ, ହଁ ନା ନାଇଁ? ସାଉଣ୍ଡ ୱେଭ୍ର ୟୁଜ୍ କରାଯାଏ, ଏହାର ହାର୍ଟର ଇମେଜକୁ ଶୋ କରାଯାଏ, ଠିକ୍ ଅଛି। ଆଉ ଅଲ୍ଟ୍ରାସୋନୋଗ୍ରାଫି ଏଇଟା କ'ଣ? ଏଥିରେ ବିଭିନ୍ନ ଅର୍ଗାନ ସବୁ ଶୋ କରାଯାଏ, ମାନେ ଏଇ ଅଲ୍ଟ୍ରାସାଉଣ୍ଡ ମେଥଡ଼ ୟୁଜ୍ କରାଯାଏ କି ଯେମିତିକି ବ୍ଲଡ଼ ଭେସେଲ୍ ହଉ, ମସଲ୍ସ ହଉ, ଜଏଣ୍ଟସ୍ ହଉ, ଏସବୁର ଇମେଜ୍ ଶୋ କରାଯାଏ, ଠିକ୍ ଅଛି। Whose refractive index is the maximum? କାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ସବୁଠୁ ଅଧିକ? Ruby, sapphire, diamond, crown glass, water. ମୁଁ ଟିକେ ସମୟ ପୂର୍ବରୁ ବୋଧେ କହିଥିଲି କାହାର ସବୁଠୁ ଅଧିକ, ଡାଇମଣ୍ଡର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଚ୍ଛା, ରିଫ୍ରାକ୍ଟିଭ ଇଣ୍ଡେକ୍ସର ଗୋଟେ ଫର୍ମୁଲା ଅଛି ଯେ ଲାଇଟ୍ ଭ୍ୟାକ୍ୟୁମ୍ ଦେଇକି ଯେତିକି ବି କ୍ରସ୍ କରୁଛି ଡିଭାଇଡେଡ୍ ବାଇ ଲାଇଟ୍ ଯେଉଁ ମିଡ଼ିୟମ୍ ସହିତ ରିଲେସନ୍ ମାନେ କମ୍ପେୟାର କରିବା ପାଇଁ କହିଥିବ, ସେଇଟା ହେଲା ମିଡ଼ିୟମ୍। ଏଇଟା ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସର କ'ଣ ଫର୍ମୁଲା। ତ ଏଟାକୁ ସି କୁହାଯାଏ, ଏଟାକୁ ଭି କୁହାଯାଏ। ତ RI ମାନେ ଯେଉଁଟାକି ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଇଟା ଯେତେବେଳେ ଅଧିକ ହେବ ସେଥିରୁ ଆମେ କ'ଣ ଜାଣିପାରିବା ନା ଏ ମିଡ଼ିୟମଟା କମ୍ ଅଛି, ହଁ ନା ନାଇଁ? ଏ ମିଡ଼ିୟମରେ ଲାଇଟ୍ ପାସ୍ଟା କମ୍ ଅଛି। ତ ଡାଇମଣ୍ଡର ରିଫ୍ରାକ୍ଟିଭ ଇଣ୍ଡେକ୍ସ ସବୁଠୁ ଅଧିକ, ଏରାଉଣ୍ଡ 2+ ହେଲା। ତ ସେଇ ହିସାବରେ ଆମେ ଯଦି କମ୍ପେୟାର କରିବା ରୁବି, ସାଫିର, କ୍ରାଉନ୍ ଗ୍ଲାସ୍ ଆଉ ୱାଟର ସହିତ, ତାହେଲେ ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଡାଇମଣ୍ଡର ଅଧିକ ଅଛି, ତ ଏଥିରେ ଲାଇଟ୍ ପାସ୍ ବହୁତ କମ୍ କରିବ, ଠିକ୍ ଅଛି। ତ ଏଥିରୁ ଆନ୍ସର କ'ଣ ହେବ? Refractive index is maximum in diamond. ସେ ଜାଗାରେ ମୁଁ କହିଥିଲି କ'ଣ ପାଇଁ ବୁଝିହେଲା ଡାଇମଣ୍ଡ ମାନେ ସବୁଠୁ ଲାଇଟ୍ ପାସ୍ ସବୁଠୁ କମ୍ ପରିମାଣରେ କେଉଁ ଜାଗାରେ ହୁଏ, ଠିକ୍ ଅଛି, diamond. What does this electrical sign represent? ସାଇନ୍ଟା କ'ଣ ଦେଇଛି? ଏମିତି ଦେଇଛି ନା? ଏଇଟା କ'ଣ ବୁଝାଏ? ସୁଇଚ୍ ଅନ୍ ବୁଝାଏ। କ'ଣ ବୁଝାଏ? Switch on. Switch off ତାହେଲେ କ'ଣ ବୁଝେଇବ? ଏଇଟା ହେଲା ସୁଇଚ୍ ଅଫ୍, ବୁଝିହେଲା? Who discovered electron microscope? Electron microscope କିଏ ଡିସ୍କଭର କରିଥିଲେ? କିଏ? ନଲ୍ ଆଣ୍ଡ ରୁସ୍କା, ନଲ୍ ଆଣ୍ଡ ରୁସ୍କା, ଠିକ ଅଛି। ଆରିଷ୍ଟୋଟଲ ନା ତ ଶୁଣିଥିବେ, ଆନାଲିସିସ୍ ଉପରେ ତାଙ୍କର, ମୋଷ୍ଟଲି ରିଜନିଂ ଉପରେ ତାଙ୍କର କଥା ଅଛି। ଆଉ ନ୍ୟୁଟନ ବି ଜାଣିଥିବେ, law of motion, gravitation, clear. Robert Hooke elasticity ଉପରେ ତାଙ୍କର ଥିଓରି ଅଛି। ଜେନିକ୍ ମୋର ମନେ ପଡ଼ୁନି। Select the scientist connected with the discovery of X-ray. X-ray କିଏ ଉଦ୍ଭାବନ କରିଥିଲେ? ଆଚ୍ଛା, ଯେତିକି ଜଣ ଉଦ୍ଭାବନ କରିଥିଲେ ସାଇଣ୍ଟିଷ୍ଟ ମାନେ, ତାକୁ ନେଇକି ଭିଡ଼ିଓ ଆଭେଲେବୁଲ୍ ଅଛି। ଯାହା ବି ସେମାନେ ଡିସ୍କଭରି କରିଥିଲେ, ଇନଭେନସନ୍ କରିଥିଲେ, ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ପ୍ରାୟ 95% ଏବଭ୍ ସେ ଜାଗାରେ କଭର କରାଯାଇଛି। ତ ଏକ୍ସରେ କିଏ? ରଣ୍ଟଜେନ୍। ଏକ୍ସରେ ହେଉଛନ୍ତି ରଣ୍ଟଜେନ୍। ତାଙ୍କର ପୁରା ନାଁ ହେଉଛି ୱିଲିୟମ ରଣ୍ଟଜେନ୍, ଠିକ୍ ଅଛି। Next, which law principle signifies that good absorbers are good emitter? ଆଚ୍ଛା, ଏ ପ୍ରିନ୍ସିପଲ କିଏ ଦେଇଥିଲେ ଯେ ଯୋଉ ପଦାର୍ଥଟା ଭଲ ଆବଜର୍ଭ କରେ ସେ ସେତିକି ଆମାଉଣ୍ଟର ଏମିଟ୍ ବି କରେ। ଧରିନିଅ ହିଟ୍ ଯେତିକି ଆବଜର୍ଭ କରୁଛି ସେତିକି ଏମିଟ୍ ବି କରିବାର କାପାସିଟି ରଖୁଛି। ଏଇ ପ୍ରିନ୍ସିପଲଟା କାହାର ଫେମସ୍? କିର୍ଚଫ୍ସ ଲ, ଠିକ ଅଛି, କିର୍ଚଫ୍ସ ଲ, ଠିକ ଅଛି। ନେକ୍ସଟ ଦେଖିବା, which is the best conductor of heat? ଏମାନଙ୍କ ମଧ୍ୟରୁ ବେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍ କୋଉଟା? ଇବୋନାଇଟ୍, ରବର, ରବର ତ ଚାନ୍ସ ନାହିଁ, silver, glass, air. Correct answer ହବ କ'ଣ? ସିଲଭର। କରେକ୍ଟ ଆନ୍ସର ହବ ସିଲଭର, ହଁ ନା ନାଇଁ? ୟାର ଆଉଟର ଲେୟାରରେ ବହୁତ ଗୁଡ଼ିଏ ଫ୍ରି ଇଲେକ୍ଟ୍ରନ୍ସ ବି ଥାନ୍ତି, ତାକୁ ଗୁଡ୍ କଣ୍ଡକ୍ଟର ବି କୁହାଯାଏ, ଠିକ ଅଛି। ୟା ପରେ ପରେ ଯଦି ଆମେ ଆଉ କାହାକୁ କମ୍ପେୟାର କରିବା, ସେ ହେଲା copper. Which of the following is related to mass into velocity? Mass into velocity କୁ କ'ଣ କୁହାଯାଏ? ମୋମେଣ୍ଟମ୍ କୁହାଯାଏ, ଅପସନ୍ ଏ, ହଁ ନା ନାଇଁ? ଲିନିୟର ମୋମେଣ୍ଟମ୍ ବି ଆପଣଙ୍କୁ ଯଦି ଅପସନରେ ଲେଖାଯାଇଥିବ ଆପଣ ତାକୁ ହିଁ କ୍ଲିକ୍ କରିବେ।
ମୋମେଣ୍ଟମ୍। ଠିକ୍ ଅଛି। ଫୋର୍ସ କ'ଣ? ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ଆଉ କ'ଣ ଦେଇଛି? ଆକ୍ସିଲେରେସନ୍ କ'ଣ? Change in velocity, that is called acceleration. Clear? Torque, ଟର୍କଟା କେମିତି ବାହାରେ? Force into distance. Volume କ'ଣ? ଭଲ୍ୟୁମ୍ ଗୋଟେ unit. Which is not a scalar quantity? Which is not a scalar quantity କହିଛି। ତା ପୂର୍ବରୁ ମୁଁ ପଚାରୁଛି, ଭେକ୍ଟର କ୍ୱାଣ୍ଟିଟି କୋଉଟା କୋଉଟା? ଭେକ୍ଟର କ୍ୱାଣ୍ଟିଟି କ'ଣ କ'ଣ? ଷ୍ଟାର୍ଟିଂରେ ହିଁ ଅଛି। ହଁ ନା ନାଇଁ? ନାଇଁ, ମୁଁ ଏଇ ଜାଗାରେ ବ୍ଲଣ୍ଡର କରିଦେଲି। Scalar quantity, not a scalar quantity, କୋଉଟା ନୁହଁ ସ୍କଲାର କ୍ୱାଣ୍ଟିଟି କହିଛି ସେ। ତ ୟା ଭିତରୁ ମାସଟା ତ ସ୍କଲାର କ୍ୱାଣ୍ଟିଟି, ସ୍ପିଡଟା ବି ହେଉଛି ସ୍କାଲାର କ୍ୱାଣ୍ଟିଟି ଆସିବ। ତାପରେ ଭଲ୍ୟୁମ୍, ପାୱାର, ଭେଲୋସିଟି ନା। ସ୍କଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? ଯାହାର କେବଳ ମ୍ୟାଗ୍ନିଚ୍ୟୁଡ୍ ଥାଏ, ହଁ ନା ନାଇଁ? ସ୍କଲାରର ଖାଲି ମ୍ୟାଗ୍ନିଚ୍ୟୁଡ୍ ଥାଏ, ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ପ୍ଲସ୍ ଡାଇରେକ୍ସନ୍ ଥାଏ। ତ ଭେଲୋସିଟିଟା ତ ହେଉଛି, ତାହେଲେ ଡାଇରେକ୍ସନ୍ ବି ଅଛି, ମ୍ୟାଗ୍ନିଚ୍ୟୁଡ୍ ବି ଅଛି, ତାହେଲେ ଇଏ ହେଇଯିବ କ'ଣ? ଭେକ୍ଟର। ଇଏ ଯଦି ଭେକ୍ଟର କ୍ୱାଣ୍ଟିଟି ହେବ, ତାହେଲେ ଇଏ ସ୍କଲାର କ୍ୱାଣ୍ଟିଟି ନୁହଁ, ସ୍କାଲାର କ୍ୱାଣ୍ଟିଟି ନୁହଁ। ୟା ଅର୍ଥ ମାସଟା ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ସ୍ପିଡ୍ ବି ହେଉଛି ସ୍କାଲାର କ୍ୱାଣ୍ଟିଟି, ଭଲ୍ୟୁମ୍ ବି, ପାୱାର ବି। ତାର କରେକ୍ଟ ଆନ୍ସର ହେବ କ'ଣ? ଭେଲୋସିଟି। ଭେକ୍ଟର କ୍ୱାଣ୍ଟିଟିରେ କ'ଣ କ'ଣ ସବୁ ଆସେ? ଭେଲୋସିଟି ଗୋଟେ ଆସିବ, ଆକ୍ସିଲେରେସନ୍ ଯଦି ଥିବ ସେଟା ଗୋଟେ ଆସିଯିବ ଭେକ୍ଟରରେ, ଫୋର୍ସ ବି ଆସିଯିବ, ଡିସପ୍ଲେସମେଣ୍ଟ ବି ଆସିଯିବ, ଯାହାର କି ମ୍ୟାଗ୍ନିଚ୍ୟୁଡ୍ ଥାଏ ଆଉ ତା ସହିତ ଡାଇରେକ୍ସନ୍ ବି ଥାଏ, ହଁ ନା ନାଇଁ? ଠିକ୍ ଅଛି। ନେକ୍ସଟ, ୟାର କରେକ୍ଟ ଆନ୍ସର କ'ଣ ହେବ? Which is not a scalar quantity? Velocity will be correct answer. Which one in a laboratory does the same work as that of a regulator in an electric fan? Regulator କାମ କ'ଣ? କଣ୍ଟ୍ରୋଲ କରିବ, ହଁ ନା ନାଇଁ, ଇଲେକ୍ଟ୍ରିକ୍ ଫ୍ୟାନ୍ରେ। ସେମିତି ଲାବୋରେଟୋରୀରେ କ'ଣ ୟୁଜ୍ କରାଯାଏ? Rheostat, galvanometer, ammeter, voltmeter, speedometer. କ'ଣ ୟୁଜ୍ କରାଯାଏ? ରିଓଷ୍ଟାଟ୍। ରିଓଷ୍ଟାଟ୍ ୟୁଜ୍ କରାଯାଏ। ଯଦି ଇଲେକ୍ଟ୍ରିକ୍ ସର୍କିଟ୍ରେ ଆମକୁ ଦରକାର ବେଳେବେଳେ ତାର ରେଜିଷ୍ଟାନ୍ସକୁ ଆମେ ଚେଞ୍ଜ କରିବାକୁ ଚାହିଁବା, ତାହେଲେ ଆମେ ରିଓଷ୍ଟାଟ୍ ୟୁଜ୍ କରିବା, ହଁ ନା ନାଇଁ? ଗାଲଭାନୋମିଟର ତ ଲିଙ୍କ ନାହିଁ, ଆମିଟର ବି ଲିଙ୍କ ନାହିଁ କି ଭୋଲ୍ଟମିଟର ବି ଲିଙ୍କ ନାହିଁ, ସ୍ପିଡୋମିଟର ବି ଲିଙ୍କ ନାହିଁ। କ୍ଲିୟର? ତାର କରେକ୍ଟ ଆନ୍ସର କ'ଣ ହେବ? Rheostat. What is the ratio in, sorry, what is the ratio in volume between concentrated hydrochloric acid and concentrated nitric acid respectively in aqua regia? Aqua regia କୁ ଆଉ କ'ଣ କୁହାଯାଏ? ନାଇଟ୍ରୋ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି କୁହାଯାଏ ଆକ୍ୱା ରେଜିଆକୁ। କେତେ ପରିମାଣରେ ଥାଏ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍? ସବୁବେଳେ ମନେ ରଖିଥାନ୍ତୁ, ଏଇଟା ବହୁତ କନଫ୍ୟୁଜିଂ ଥାଏ। 3:1 କ୍ଲିକ୍ କରିବେ କି 1:3 କ୍ଲିକ୍ କରିବେ? ଏ ଜାଗାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରଥମେ ପଚାରିଛି, ତ ଆମକୁ 3 ହିଁ ପୁଟ୍, ମାନେ ଆଗକୁ, ମାନେ ପ୍ରଥମେ ତା ଅନୁପାତ ନେବାକୁ ପଡ଼ିବ। ତ 3 ଯେଉଁଠି ଆଗେ ଅଛି, ସେଇଟା ହିଁ ହେବ କରେକ୍ଟ ଆନ୍ସର। ମନେକର ଏଇଟା। ଆଉ ଏକ ଭାଗ ୟୁଜ୍ କରାଯାଏ କ'ଣ? Nitric acid. ଏକ ଭାଗ ୟୁଜ୍ କରାଯାଏ ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ୟୁଜ୍ କରାଯାଏ ତିନି ଭାଗ। ତ 3:1 ହେବ ଏହାର correct answer. Which functional group's formula is dash? ମାନେ ଏଇଟା କ'ଣ କହିଛି, ସିମ୍ବଲଟା କେମିତି କରିଛି ଏମିତି। ଗୋଟେ ଗୋଟେ ଜାଗାରେ ଆପଣ ଏମିତି ବି ସିମ୍ବଲ ପାଇବେ, ଠିକ୍ ଅଛି, କନଫ୍ୟୁଜ ହେବେନି। ତ ଏଇଟା କେଉଁ ଫଙ୍କସନାଲ ଗ୍ରୁପର ବୋଲି ସେ ପଚାରିଛି। ହ୍ୟାଲୋ, କାର୍ବୋକ୍ସିଲ, ତାପରେ ଆଲଡିହାଇଡ୍, ତାପରେ ଆଲକୋହଲ, କିଟୋନ୍। ତ ଏଇଟା ଡାଇରେକ୍ଟ ଦେଖିକି ଲାଗୁଛି କିଟୋନ୍, ହଁ ନା ନାହିଁ? ଆଲକୋହଲର ଯଦି ପଚାରିଥାନ୍ତା, କେମିତି ସିମ୍ବଲ ଦେଇଥାନ୍ତା? ଏମିତି ଗୋଟେ କରିକି OH ଲେଖିଥାନ୍ତା। ଆଲଡିହାଇଡ୍ ଯଦି ପଚାରିଥାନ୍ତା, କେମିତି କରିଥାନ୍ତା? ଯଦି ଏଇ ଟାଇପ୍ର ରେଫରେନ୍ସକୁ ମୁଁ ନେବି, ତାହେଲେ କେମିତି ଲେଖିବି?
ଗୋଟେ କାର୍ବନ ଅକ୍ସିଜେନ୍, ହଁ ନା ନାଇଁ? ନା, ଏଇଟା ତ ଭୁଲ ହେଇଗଲା। ଗୋଟେ ଏଚ୍ ଆସିଯିବ, ହାଇଡ୍ରୋଜେନ୍ ଗୋଟେ ଆସିବ ଆଲଡିହାଇଡ୍ରେ। ଏଇଟା ଖାଲି ବ୍ଲାଙ୍କ ରହିବ, ଏଥିରେ ଗୋଟେ ଏଚ୍ ଆସିଯିବ। ଦେଖନ୍ତୁ କେତେ ପାଖାପାଖି ସବୁ। ଆଉ କାର୍ବୋକ୍ସିଲଟା କ'ଣ? କାର୍ବୋକ୍ସିଲଟା ଆସିଯିବ କାର୍ବନ OH ଏଠି ଆସିବ, ଇକ୍ୱାଲ୍ ଆସିଯିବ ଓ। ଏଇଟା ଠିକ୍ ଅଛି ତ? ହାଲୋଟା ଟିକେ ମନେ ପଡ଼ୁନି କ'ଣ ଏଇଟା ଆକ୍ଚୁଆଲି। ନେକ୍ସଟ ମୁଁ ଯେଉଁଟା କି ଛାଡ଼ି ଦେଉଥିବି କିମ୍ବା ମନେ ପଡ଼ିବନି କହିବି, ଯଦି ଆପଣ ଜାଣିଥିବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ, କ'ଣ ପାଇଁ ନା ଅଲଗା ପିଲାମାନଙ୍କ ପାଇଁ ମଧ୍ୟ ବହୁତ କାମରେ ଆସିବ କମେଣ୍ଟ ବକ୍ସରୁ ବି। Which type of material is silicon? ସିଲିକନ୍ଟା କେଉଁ ଟାଇପ୍ର ମ୍ୟାଟେରିଆଲ? Non metal. ସିଲିକନ୍ଟା ହେଲା ଗୋଟେ ନନ୍ ମେଟାଲ, ହଁ ନା ନାଇଁ? ସେକେଣ୍ଡ, ହାଇଲାଇଟ୍ କରୁଛି କି ଇଏ କଲର୍ଟା ଦେଖିବା। ତ ସିଲିକନ୍ ହେଉଛି ଗୋଟେ ନନ୍ ମେଟାଲ, ଠିକ୍ ଅଛି। ଆଚ୍ଛା, ସିଲିକନ୍ରୁ ମନେ ପଡ଼ିଲା, ଆମ ଯେଉଁ ଆର୍ଥର କ୍ରଷ୍ଟ ଅଛି, କ୍ରଷ୍ଟରେ ସବୁଠୁ ଅଧିକ ପରିମାଣରେ କ'ଣ ଦେଖିବାକୁ ମିଳିବ? ଅକ୍ସିଜେନ୍ ଦେଖିବାକୁ ମିଳିବ। ତାପରେ କ'ଣ ଦେଖିବାକୁ ମିଳିବ? ସିଲିକନ୍, ଠିକ୍ ଅଛି। ସିଲିକନ୍ କ୍ଲିୟର। ସିଲିକନ୍ର ଆଟମିକ୍ ନମ୍ବର କେତେ? 14, ହଁ ନା ନାଇଁ? ଆଉ ଯେଉଁ ଆଟମିକ୍ ନମ୍ବର ସବୁ ମନେ ରଖିଛନ୍ତି ନା ନାହିଁ? ଏଇଟା ବହୁତ କାମରେ ଆସେ। ଅପ୍ ଟୁ 40, 50, 60 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ଆଉ କିଛିଟା ଇମ୍ପୋର୍ଟାଣ୍ଟ ଆଟମିକ୍ ନମ୍ବର ମଧ୍ୟ ମନେ ରଖିବାକୁ ପଡ଼ିବ, ଯେମିତି H H L I B B C N O F N E N M G L S I S I 14ରେ ଆସୁଛି, ହଁ ନା ନାଇଁ? H H E L I B B ପାଞ୍ଚଟା ଗଲା। H H L I B B C N O F N E N A M G A L S I, ଇଏ ଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14 ହେଇଗଲା। ସିଲିକନ୍ ହେଲା 14। ଆପଣଙ୍କୁ ଏମିତି ମନେ ରଖିବାକୁ ପଡ଼ିବ। ଆଚ୍ଛା, ସିଲିକନ୍ର 14 ହେଲା ଆଟମିକ୍ ନମ୍ବର। ତାହେଲେ ମାସ୍ କେତେ ହେବ? 28 ପଏଣ୍ଟ ସମଥିଙ୍ଗ ହେବ, ହଁ ନା ନାଇଁ? କେତେ ନମ୍ବର ବ୍ଲକରେ ଆସୁଛି? ପି ବ୍ଲକରେ ଆସୁଛି। ସରି, ବି ଲେଖୁଛି, ପି ବ୍ଲକରେ ଆସୁଛି। Which is the main acidic component part of vinegar? ଭିନେଗାରର ସବୁଠୁ ମେନ୍ ଏସିଡିକ୍ କମ୍ପୋନେଣ୍ଟ କୋଉଟା ୟା ଭିତରୁ? ଭିନେଗାର ମୋଷ୍ଟଲି ୟୁଜ୍ କରାଯାଏ କାଇଣ୍ଡ ଅଫ୍ ଫୁଡ୍ ପ୍ରିଜର୍ଭେଟିଭରେ ୟୁଜ୍ କରାଯାଏ, ହଁ ନା ନାଇଁ? ତା ଟେଷ୍ଟ ଟିକେ ଖଟା ଖଟା ଥାଏ, ସୋର୍ ଟାଇପ୍ର ଥାଏ। ତ ଏଥିରେ ଏସିଟିକ୍ ଏସିଡ୍ ୟୁଜ୍ କରାଯାଏ। କେଉଁ ଏସିଡ୍ ୟୁଜ୍ କରାଯାଏ? ଏସିଟିକ୍ ଏସିଡ୍, ଠିକ୍ ଅଛି। Which is used as food preservative? ଏବେ ତ କହିଲି ଭିନେଗାର ବୋଲି, ବଟ୍ ଡିଫରେଣ୍ଟ ଫୁଡ୍ ପ୍ରିଜର୍ଭେଟିଭ୍ ବି ରହୁଛି। Aspartate, saccharin, sodium benzoate. Sodium benzoate use କରାଯାଏ ଫୁଡ୍ ପ୍ରିଜର୍ଭେଟିଭ୍ ଭାବରେ। ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରୁଛନ୍ତି, ମାନେ ପିଉଛନ୍ତି, ଜାମ୍ସ, ଫ୍ରୁଟ୍ ଜୁସ୍, ପିକିଲ୍ସ, ଏଇସବୁ ଜାଗାରେ ଆପଣଙ୍କୁ ସୋଡ଼ିୟମ୍ ବେଞ୍ଜୋଏଟ୍ ଦେଖିବାକୁ ମିଳିବ, ମାନେ ୟୁଜ୍ କରାଯାଏ ସେଥିରେ। ଆକ୍ଚୁଆଲି ହୁଏ କ'ଣ ନା, ଗୋଟେ ଫୁଡ୍ ଆଇଟମ୍ ଯଦି ଅଛି, ସେଥିରେ ଅନୱାଣ୍ଟେଡ୍ ଅର୍ଗାନିଜମ୍ସ ଗ୍ରୋଥ୍ କରେ ଧୀରେ ଧୀରେ। ତ ସେଇ ଗ୍ରୋଥଟାକୁ ମାନେ କ'ଣ କରିବା, ପ୍ରିଭେଣ୍ଟ କରେ sodium benzoate. Clear? Sucralose, alitame. Which type of glass is used for spectacles as it absorbs UV rays? କେଉଁ ଗ୍ଲାସ୍ ୟୁଜ୍ କରାଯାଏ ଯେଉଁଥିରେ କି UV rays ସେ ଆବଜର୍ଭ କରେ? କ'ଣ ହେବ କରେକ୍ଟ ଆନ୍ସର? କ୍ରୁକ୍ସ ଗ୍ଲାସ୍। କ'ଣ ହେବ? କ୍ରୁକ୍ସ ଗ୍ଲାସ୍। ଏଥିରେ ସେରିୟମ ଥାଏ, ସେରିୟମ ଅକ୍ସାଇଡ୍। ସେ କ'ଣ କରେ? UV ରେଜ୍କୁ ଆବଜର୍ଭ କରିଦିଏ। ଜିନା ଗ୍ଲାସ୍, ଇଏ କ'ଣ? ଇଏ ହିଟ୍ ଆବଜର୍ଭ କରେ କିମ୍ବା କୌଣସି ସକ୍ ତାକୁ ଆବଜର୍ଭ କରେ। ଆବଜର୍ଭ କରେ ତ କହିବାନି, ରେଜିଷ୍ଟାନ୍ସ ପାୱାର ୟାର ଅଧିକ ଥାଏ ଏଇ ଗ୍ଲାସ୍ର, ଠିକ୍ ଅଛି। ତାପରେ ସଫ୍ଟ ଗ୍ଲାସ୍, ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ସଫ୍ଟ ଗ୍ଲାସ୍ କିମ୍ବା ସୋଡ଼ା ଗ୍ଲାସ୍ ଲେଖାଯାଇଥିବ, ବୋଥ୍ ଆର୍ ଇକ୍ୱାଲ୍। ସୋଡ଼ା ହଉ କି ସଫ୍ଟ ଗ୍ଲାସ୍ ହଉ, ବୋଥ୍ ଆର୍ ଇକ୍ୱାଲ୍। ଏଥିରେ ମିରର ତିଆରି କରାଯାଏ, ଇଲେକ୍ଟ୍ରିକ୍ ବଲ୍ ତିଆରି କରାଯାଏ, ଠିକ୍ ଅଛି। ତାପରେ ହାର୍ଡ ଗ୍ଲାସ୍ କ'ଣ? ହାର୍ଡ ଗ୍ଲାସ୍ ଲାବୋରେଟୋରୀ ୟୁଜ୍ କରାଯାଏ। ହାର୍ଡ ଗ୍ଲାସ୍କୁ ଅଦର ନେମ୍ରେ ପୋଟାସ୍ ଗ୍ଲାସ୍ ବି ଲେଖାଯାଇଥିବ, ବୁଝିଯିବେ ସେଥିରୁ ଆପଣ ପୋଟାସ୍ ଗ୍ଲାସ୍। ତ ଯେଉଁଥିରେ ମାନେ ଯେଉଁ ଲାବୋରେଟୋରୀରେ ଯେଉଁ ଏସିଡ୍ ଯେଉଁଥିରେ ରଖାଯାଉଛି, ସେଇ ଗ୍ଲାସ୍ ଗୁଡ଼ା ତ ନର୍ମାଲ ସଫ୍ଟ ଗ୍ଲାସ୍ ହେଇପାରିବନି ନା, ତା ପାଇଁ ହାର୍ଡ ଗ୍ଲାସ୍ ଦରକାର, ବୁଝିଗଲା? Which type of chemical reaction is the following? ଏଇଟା କେଉଁ ଟାଇପ୍ର କେମିକାଲ ରିଆକ୍ସନ୍ ଦେଇଛି ବୋଲି ପଚାରିଛି। ଏଥିରେ ଅର୍ଗାନିକ୍ କେମିଷ୍ଟ୍ରି ବି କ୍ୱେଶ୍ଚିନ୍ ଆସୁଛି, ଇନଅର୍ଗାନିକ୍ ପ୍ଲସ୍ ଅର୍ଗାନିକ୍ କ୍ୱେଶ୍ଚିନ୍ ଆସୁଛି, ତ ସେଇ ହିସାବରେ ପ୍ରିପାରେସନ୍ କରିବେ। ମୁଁ ତ ଆଶା କରୁଛି ଆପଣମାନେ ଅଲରେଡ଼ି ପ୍ରିପାରେସନ୍ ଜୋରସୋର କରୁ ହିଁ ଥିବେ। ତ ଦେଖନ୍ତୁ, ଏ ଜାଗାରେ ସାଫ ଆମକୁ ଦେଖାଯାଉଛି ଅକ୍ସିଡେସନ୍ ଆଉ ରିଡକ୍ସନ୍ ଦୁଇଟା ଯାକ ଦେଖିବାକୁ ମିଳୁଛି, ହଁ।
ହଁ ନା ନାଇଁ? ଅକ୍ସିଡେସନ୍ କାହାକୁ କୁହାଯାଏ? ଇଲେକ୍ଟ୍ରନ୍ ଯେଉଁଠି ଲସ୍ ହୁଏ, କିମ୍ବା ଆମେ କହିପାରିବା ଯେଉଁଠି ଅକ୍ସିଜେନ୍ ଆଡ଼୍ ହୁଏ କିମ୍ବା ହାଇଡ୍ରୋଜେନ୍ ରିମୁଭ୍ ହୁଏ, ତାକୁ ଆମେ ଅକ୍ସିଡେସନ୍ କହିବା। ସେମିତି ରିଡକ୍ସନ୍ କାହାକୁ କହିବା? ରିଡକ୍ସନ୍ କାହାକୁ କହିବା? ତାର ସବୁ ଯାକ ଅପୋଜିଟ୍ ଗୁଡ଼ାକୁ କହିବା, ମାନେ ହାଇଡ୍ରୋଜେନ୍ ଗେନ୍ ହେବ, ଅକ୍ସିଜେନ୍ ଲଷ୍ଟ ହେବ, ହଁ ନା ନାଇଁ? ଆଉ ଇଲେକ୍ଟ୍ରନ୍ କ'ଣ ହେବ? ଗେନ୍ ହେବ। ଏଇଟା ହେଲା ରିଡକ୍ସନ୍। ଏଟାକୁ ଆମେ ଟୋଟାଲ କମ୍ବିନେସନ୍ ରିଆକ୍ସନଟାକୁ ଆମେ କ'ଣ କହିପାରିବା? ରିଡକ୍ସ କହିପାରିବା। କ'ଣ କହିପାରିବା? ରିଡକ୍ସ କହିପାରିବା, ରିଡକ୍ସ ରିଆକ୍ସନ୍। ଠିକ୍ ଅଛି, କ୍ଲିୟର? ଅକ୍ସିଜେନ୍ ଅଲଗା ହେଲା, ଠିକ୍ ଅଛି, ହାଇଡ୍ରୋଜେନ୍ ବି। କମ୍ବିନେସନ୍ କ'ଣ? କମ୍ବିନେସନ୍ ହେଉଛି ଦୁଇଟା କିମ୍ବା ତାଠୁ ଅଧିକ ଯଦି ସବଷ୍ଟାନ୍ସକୁ ଆମେ ମିଶେଇକି ଗୋଟେ ସବଷ୍ଟାନ୍ସ କରିବା, ତାକୁ କମ୍ବିନେସନ୍ କହିବା, ଯେଉଁଟାକି ଏଠି ଦେଖିବାକୁ ଆମକୁ ମିଳୁନାହିଁ। ଦେଖିବାକୁ ମିଳୁଛି କି? ଗୋଟେ ସେକେଣ୍ଡ, ପେନ୍ କ'ଣ ହେଲା ମୋର? ପେନ୍ ୱାର୍କ କରୁନି। ଠିକ୍ ଅଛି, ନେକ୍ସଟ ଦେଖିବା। How much less pH of rain water is called acid rain? ଆମେ ସମସ୍ତେ ଜାଣିଛେ ଯେ 7ରୁ କମ୍ ହେଲେ ଏସିଡ୍, 7ରୁ ଅଧିକ ହେଲେ କ'ଣ? ବେସ୍। 7 ରହିଲେ ନ୍ୟୁଟ୍ରାଲ। ଏସିଡ୍ ରେନ୍ କାହାକୁ କୁହାଯିବ? 7ରୁ କମ୍ ହେଲେ ତାକୁ ଏସିଡ୍ ରେନ୍ କହିବା କି ନାଇଁ? ତାକୁ 5.6 pH ରୁ ଯଦି କମ୍ ହେବ, ତାହେଲେ ତାକୁ ଆମେ ଏସିଡ୍ ରେନ୍ କହିବା। କ୍ଲିୟର? ମନେ ରଖିଥିବେ ଏଇଟା। ବହୁତ ଜଣ କନଫ୍ୟୁଜ୍ ହେଇକି କ୍ଲିକ୍ କରିଦିଅନ୍ତି 7 ଟୁ ବିଲୋ, ମାନେ 6, 5.6 ଯଦି ଅପସନ୍ ହେଇଥିବ, ଚାରିଟା ଅପସନ୍ ଦେଇକି ସେଇ ହିସାବରେ ଦେଖିବେ। Which is the formula of propane molecule? Propane ପାଇଁ କୋଉଟା ଫର୍ମୁଲା ୟା ଭିତରୁ? ପ୍ରୋପେନ୍ ପାଇଁ ଫର୍ମୁଲାଟା କୋଉଟା? H8, C3H8 ହେଲା ଯଦି ପ୍ରୋପେନ୍, C4H10 ଟା ତାହେଲେ କ'ଣ ହବ? ବ୍ୟୁଟେନ୍। C5H12 ଟା ତାହେଲେ କ'ଣ ହବ? ପେଣ୍ଟେନ୍। C2H6 ଟା କ'ଣ ହବ ତାହେଲେ? ଇଥେନ୍। ଏଇଟା ତ ସମସ୍ତେ ଜାଣିଛେ, methane. Clear? Which is used for treatment of indigestion? ଘରେ ଘରେ ମେଡିସିନ ୟୁଜ୍ ହେଉଛି ଇନଡାଇଜେସନ୍ ପାଇଁ। କ'ଣ ୟୁଜ୍ କରାଯାଉଛି? ଆଣ୍ଟିବାୟୋଟିକ୍ସ ତ ନୁହଁ। ଆଣ୍ଟାସିଡ୍ସ। କ'ଣ ୟୁଜ୍ କରାଯାଉଛି? ଆଣ୍ଟାସିଡ୍ସ ୟୁଜ୍ କରାଯାଉଛି, ହଁ ନା ନାଇଁ? Which is unrelated and separate? ୟା ଭିତରୁ କୋଉଟା unrelated and separate? Turmeric, phenolphthalein, red cabbage leaf, pH paper, methyl orange. ଆପଣମାନେ ସ୍କୁଲରେ ଦେଖିଥିବେ, ରେଡ୍ କ୍ୟାବେଜ୍ ଲିଫ୍ ଆଣିକି ୟୁଜ୍ କରାଯାଏ। ଜଣେ ଜଣେ ପେପର ଆଣିକି ବିଭିନ୍ନ ପ୍ରକାର ଡ୍ର କରନ୍ତି ସ୍କୁଲ ମାନଙ୍କରେ। ଆମେ ଛୋଟ ଥିଲାବେଳେ ଆମକୁ ଆସିକି ସ୍କୁଲ ମାନଙ୍କରେ ଗୋଟେ ଗୋଟେ ପର୍ସନ୍ ଆସିକି ଶୋ କରନ୍ତି ବିଭିନ୍ନ ପ୍ରକାର ଆର୍ଟ, ଠିକ୍ ଅଛି, ଡ୍ରଇଂ ଟାଇପ୍ର। ତ ଏଇ ଜାଗାରେ pH paper ହିଁ ସବୁଠୁ ଅଲଗା। କ'ଣ ପାଇଁ ସବୁଠୁ ଅଲଗା? କ'ଣ ପାଇଁ ସବୁଠୁ ଅଲଗା? ଦେଖନ୍ତୁ, ଟର୍ମରିକ ହେଲା ନ୍ୟାଚୁରାଲ, ଟର୍ମରିକଟା ନ୍ୟାଚୁରାଲ। ରେଡ୍ କ୍ୟାବେଜ ଲିଫ୍ ଇଏ ବି ନ୍ୟାଚୁରାଲି ହିଁ ଆସୁଛି ଆମ ପାଖକୁ, ହଁ ନା ନାଇଁ? କିନ୍ତୁ ଯଦି ଆମେ ଦେଖିବା ମିଥାଇଲ ଅରେଞ୍ଜ, ଫେନୋଫ୍ଥାଲିନ୍, ଏଇ ସବୁ ହେଉଛନ୍ତି କ'ଣ ନା ଇଣ୍ଡିକେଟର ଗୋଟେ ଗୋଟେ। କେଉଁ ଟାଇପ୍ର ଇଣ୍ଡିକେଟର ଏମାନେ? ସିନ୍ଥେଟିକ୍ ଇଣ୍ଡିକେଟର, ବୁଝିହେଲା? ବଟ୍ pH ପେପରର କାମ ପୁରା ଡିଫରେଣ୍ଟ। କ'ଣ ଡିଫରେଣ୍ଟ ପୁରା କାମ? ଇଏ ଆମକୁ ଏସିଡିକ୍ କି ବେସିକ୍ କି ନ୍ୟୁଟ୍ରାଲ, ଇଏ ଆମକୁ ଜଣେଇବ pH paper. pH ର ପୁଣି ଫୁଲ୍ ଫର୍ମ କ'ଣ? ପୋଟେନ୍ସିଆଲ ହାଇଡ୍ରୋଜେନ, ବୁଝିହେଲା ଏଇଟା? ରେଡ୍ କ୍ୟାବେଜ ଲିଫ୍ ହେଲା କ'ଣ? ନ୍ୟାଚୁରାଲ। ଟର୍ମରିକ କଲରଟା ହେଉଛି ବି ନ୍ୟାଚୁରାଲ। ମିଥାଇଲ ଅରେଞ୍ଜ ଆଉ ଫେନୋଲଥାଲିନ୍, ଏ ଦୁଇଟାକ ହେଉଛି କ'ଣ ନା ଇଏ ହେଉଛି ଗୋଟେ indicator, synthetic indicator. Clear? Next ଦେଖିବା, ପୁରା ଅଲଗା ହେଇଯାଉଛି pH, potential hydrogen. Which one is based on principle of Archimedes? Archimedes principle ରେ କ'ଣ ବେସ୍? ଲାକ୍ଟୋମିଟର। କରେକ୍ଟ ଆନ୍ସର ହବ ଲାକ୍ଟୋମିଟର। ଠିକ ଅଛି, ନେକ୍ସଟ ଦେଖିବା। Which is used in external radiation therapy for cancer treatment? Cancer treatment ଏଟା ଲେଖା ହେଇଛି।
କୋଉଟା ୟୁଜ୍ କରାଯାଏ ଏକ୍ସଟର୍ନାଲ ରାଡିଏସନ୍ ଥେରାପିରେ? Iodine 131, carbon 14, phosphorus 32, cobalt 60, sodium 24. External radiation therapy for cancer treatment. ଏଟା କମେଣ୍ଟ କରିବେ, ମାନେ ମୋର ନଲେଜରେ ନାହିଁ ବର୍ତ୍ତମାନ ଏଟା। External radiation therapy for cancer treatment, ଠିକ୍ ଅଛି। ଏଇଟା ଗୋଟେ ଛାଡ଼ି ଦେଇଥିବେ। 83rd ଜାଣିଥିବେ ଯଦି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। What is called the reaction in which oxidation and reduction occur simultaneously? ଏବେ ଟିକେ ସମୟ ପୂର୍ବରୁ ହିଁ କହିଥିଲି ସେ ୱାର୍ଡଟା, I think. Oxidation ଆଉ ରିଡକ୍ସନ୍ ଯେତେବେଳେ ଆମକୁ ଦେଖିବାକୁ ମିଳେ, ତାକୁ ସାଇମଲ୍ଟେନିୟସଲି ଆମେ କ'ଣ କହିବା? ରିଡକ୍ସ ରିଆକ୍ସନ୍ ବୋଲି କହିବା। କ'ଣ କହିବା? ରିଡକ୍ସ ରିଆକ୍ସନ୍ ବୋଲି କହିବା। କ୍ଲିୟର? ଠିକ୍ ଅଛି। Which gas is mainly present in CNG? CNG ର ଫୁଲ୍ ଫର୍ମ କ'ଣ? Compressed natural gas. ଏଥିରେ ମେନଲି କ'ଣ ଥାଏ? CH4, methane, ହଁ ନା ନାହିଁ? Which element has been placed in the modern periodic table in place of eka aluminium? Aluminium, ଏକା ଆଲୁମିନିୟମ କାହା ବଦଳରେ ରଖାଯାଇଛି? ଏକା ଆଲୁମିନିୟମ ବଦଳରେ କାହାକୁ ରଖାଯାଇଛି? ଏକ୍ଜାମରେ କ୍ୱେଶ୍ଚିନ୍ କୋଉଠି ଗୋଟେ ଦେଖିଲା ଲେଖା ଲାଗୁଛି କ୍ୱେଶ୍ଚିନ୍। ଜିଏ, ଜିଏଟା କ'ଣ? ଗ୍ୟାଲିୟମ। ଜିଏଟା ହେଲା ଗ୍ୟାଲିୟମ। ଆକୁ ପ୍ଲେସ୍ କରାଯାଇଛି କାହା ବଦଳରେ? ଏକା ଆଲୁମିନିୟମ ବଦଳରେ। ସିମିଲାରଲି ଜି କୁ ମଧ୍ୟ ପ୍ଲେସ୍ କରାଯାଇଛି। ଜିଟା କ'ଣ? ଜର୍ମାନିୟମ। ଜିଇ ୟାର ସିମ୍ବଲ ହେଉଛି। ସିମ୍ବଲ ଗୁଡ଼ାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଇଏ କାହା ବଦଳରେ ରଖାଯାଇଛି? ଇଏ ଯେମିତି ଗ୍ୟାଲିୟମ ରଖାଯାଇଛି ଏକା ଆଲୁମିନିୟମ ବଦଳରେ, ସେମିତି ଜର୍ମାନିୟମ କାହା ବଦଳରେ ରଖାଯାଇଛି? ସିଲିକନ୍, ଏକା ସିଲିକନ୍ ବଦଳରେ। କ୍ଲିୟର? ଠିକ୍ ଅଛି। Next, which pair of elements are liquid at room temperature? ୟା ଭିତରୁ କୋଉଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଭାବରେ ଥାଏ? ତ ଆଖି ଆଗରେ ମୋତେ ଡାଇରେକ୍ଟ ଦେଖାଗଲା କ'ଣ? ମର୍କ୍ୟୁରୀ। ମୋତେ ଆଉ କିଛି ଅପସନରେ ମର୍କ୍ୟୁରୀ ଦେଖାଯାଉନି, ତ ମୁଁ ଆଖି ବନ୍ଦ କରିକି ମର୍କ୍ୟୁରୀ ଆଣ୍ଡ ବ୍ରୋମିନ୍ କ୍ଲିକ୍ କରିବି, ହଁ ନା ନାହିଁ? ମର୍କ୍ୟୁରୀ ଆଣ୍ଡ ବ୍ରୋମିନ୍। ଏ ଜାଗାରେ ରୁମ୍ ଟେମ୍ପରେଚରଟା ଯଦି କେଲଭିନରେ ଦେଖିବେ କେତେ ରହିବ? 298 କେଲଭିନ୍ ରହିବ, ହଁ ନା ନାହିଁ? 1 ଆଟମୋସ୍ଫିୟରିକ୍ ପ୍ରେସରରେ, ଠିକ୍ ଅଛି। ବ୍ରୋମିନ୍ର କେତେ ହେଉଛି ଆଟମିକ୍ ନମ୍ବର? 35 ଆଟମିକ୍ ନମ୍ବର ହେଉଛି ବ୍ରୋମିନ୍ର। ମର୍କ୍ୟୁରୀର ଘୋଷିକି ମନେ ରଖିଥାନ୍ତୁ 80, ଠିକ୍ ଅଛି, ଆଟମିକ୍ ନମ୍ବର। କ୍ଲିୟର? ଆଉ ମର୍କ୍ୟୁରୀକୁ ଆଉ ଗୋଟେ ନା, ଡିଫରେଣ୍ଟ ନାଁରେ ସିନୋନିମ୍ କହିପାରିବେ, କ୍ୱିକ୍ ସିଲଭର ବୋଲି ବି କୁହାଯାଏ। କ୍ୱିକ୍ ସିଲଭର ଥର୍ମୋମିଟରରେ ୟୁଜ୍ ହୁଏ। Next, which method is mostly used for the separation and purification of solid substances? Solid substances ରେ purification ପାଇଁ କେଉଁ ସେପାରେସନ ମେଥଡ ୟୁଜ୍ କରାଯାଏ? ପ୍ରଥମ ଅପସନରେ ହିଁ ଆନ୍ସର ଦେଇଛି, କ୍ରିଷ୍ଟାଲାଇଜେସନ। କ'ଣ? କ୍ରିଷ୍ଟାଲାଇଜେସନ। ଭେପର ଇଭାପୋରେସନ ମେଥଡଟା କ'ଣ ନା ଲିକ୍ୱିଡରୁ ଭେପର କରାଯିବ। ସବ୍ଲିମେସନ କ'ଣ? ଯେଉଁଥିରେ କି ସଲିଡକୁ ଭେପର କରାଯିବ। ବଟ୍ ସଲିଡକୁ ଯେଉଁ ଭେପର କରାଯିବ, ଏଇଥିରେ କିନ୍ତୁ ଗୋଟେକୁ ଏକ୍ସେପସନାଲ ରଖାଯାଇଛି ନା କ'ଣ ନା ଏଥିରେ ଯେଉଁ ପ୍ରୋସେସଟା ଅଛି ସେଟା ଯେମିତି ଲିକ୍ୱିଡ ଷ୍ଟେଟ୍ ଦେଇକି ନଯାଏ। ସଲିଡରୁ ଭେପର କରାହବ, ବଟ୍ ଲିକ୍ୱିଡ ଷ୍ଟେଟ୍ ଦେଇକି ଯେମିତି ନଯାଏ, ବୁଝିହେଲା? That is called sublimation. ତାପରେ ଡିଷ୍ଟିଲେସନ କ'ଣ? ଗୋଟେ ମିକ୍ସଚର ଆପଣଙ୍କୁ ଦିଆଯାଇଛି, ତା ଭିତରୁ ଆପଣ ସେପାରେଟ୍ ସେପାରେଟ୍ କମ୍ପୋନେଣ୍ଟ ବାହାର କରିବା, ତାକୁ ଆମେ କହିବା କ'ଣ? ଡିଷ୍ଟିଲେସନ କହିବା। କ୍ଲିୟର? କଣ୍ଡେନସେସନ କ'ଣ? କଣ୍ଡେନସେସନ ହେଉଛି ଗ୍ୟାସକୁ ଆମେ ଯଦି ଲିକ୍ୱିଡ କରିବା, ଆଉ କ'ଣ। Which is an example of aerosol? Aerosol କ'ଣ? Jelly, foam, butter, sponge, fog. Direct ଦେଇଦେଇଛି ଆନ୍ସର, ଏରୋସଲ ହେଉଛି ଫଗ୍। ଠିକ୍ ଅଛି। ଏରୋସଲ ମାନେ ହେଉଛି ମନେକର ମାନେ ଗୋଟେ ଗ୍ୟାସରେ ଯଦି ସଲିଡ କିମ୍ବା ଲିକ୍ୱିଡ ର ପାର୍ଟିକଲ ସବୁ ଥିବ, ତାକୁ ଆମେ କହିବା ଏରୋସଲ। ବୁଝିହେଲା? For which chemical reaction need energy? କେଉଁ କେମିକାଲ ରିଆକ୍ସନ ପାଇଁ ଆମକୁ ଏନର୍ଜି ଦରକାର? Entropy, oxidation, enthalpy, activation, reduction. ଆମକୁ ଏନର୍ଜି ଦରକାର କୋଉଥିପାଇଁ? ଏନ୍ଥାଲପି। ଏନ୍ଥାଲପି ହେବ ଏହାର କରେକ୍ଟ ଆନ୍ସର, ଏନ୍ଥାଲପି ହେବ।
Chemical reactions need energy, need energy ତ ଏଣ୍ଟ୍ରୋପି ହେବ। ମୁଁ ଟିକେ ଏଇଟା କନଫ୍ୟୁଜ୍ ଅଛି ଦୁଇଟା ଭିତରେ, ଏନ୍ଥାଲପି ହେବ କି ଏଣ୍ଟ୍ରୋପି ହେବ। ଠିକ୍ ଅଛି, ମୋ ହିସାବରେ ଏଇଟା ଏଣ୍ଟ୍ରୋପି ହେବ। ଯଦି ମୁଁ ଭୁଲ କହୁଥିବି କମେଣ୍ଟ କରିବେ। ନାଇଁ, ଏଇଟା ଟିକେ ସ୍କିପ୍ କରିଦେଇଥିବା, ମାନେ ମୁଁ ଦୁଇଟା ଭିତରେ କନଫ୍ୟୁଜ୍ ଅଛି। ଗୋଟେ ସେକେଣ୍ଡ, ମୁଁ ଏ ପେଜ୍ଟା ଟିକେ ସଫା କରିଦିଏ। ଗୋଟେ ସେକେଣ୍ଡ ମୋତେ ଦେବେ। କେମିକାଲ ରିଆକ୍ସନ୍ ନିଡ୍ ଏନର୍ଜି, ତାହେଲେ ନିଡ୍ ଏନର୍ଜି, ନିଡ୍ ଏନର୍ଜି ମାନେ ୟୁ, ତାପରେ ପ୍ରେସର ବି ଦରକାର, ଭଲ୍ୟୁମ୍ ବି ଦରକାର। ଏଇଟା କାହାର ଫର୍ମୁଲା? You plus PV. ଏହାର କରେକ୍ଟ ଆନ୍ସର ହେବ ଏନ୍ଥାଲପି। ଯଦି ଏନର୍ଜି ଦରକାର ହେଉଛି ତାହେଲେ ଏନ୍ଥାଲପି। ବୁଝିହେଲା? ଏନ୍ଥାଲପି କ'ଣ? ଗୋଟେ ହେଲା ମେଜର, ଏଇଟା ଗୋଟେ ମାନେ ଟୋଟାଲ ହିଟ୍ର ଯାହାର ଥର୍ମୋଡାଇନାମିକ୍ ସିଷ୍ଟମରେ କନଷ୍ଟାଣ୍ଟ ପ୍ରେସରରେ ଥାଏ। ମାନେ ଏଇଟା ଗୋଟେ ମେଜର କରିବ ଟୋଟାଲ ହିଟ୍, ମାନେ କେତେ ହିଟ୍ ରହୁଛି, ଥର୍ମୋଡାଇନାମିକ୍ ସିଷ୍ଟମ କେମିତି ହେଇଥିବା ଦରକାର, ଆଉ ଏଥିରେ କନଷ୍ଟାଣ୍ଟ ପ୍ରେସର ରହିଥିବା ଦରକାର, ତାକୁ ଆମେ ଏନ୍ଥାଲପି କହିବା। ୟାର ୟୁନିଟ୍ ହେଉଛି ଜୁଲ୍ ପର ମୋଲ୍। ଏଣ୍ଟ୍ରୋପିଟା ଯଦି ତାହେଲେ କ'ଣ ହେବ? ଏଣ୍ଟ୍ରୋପି ଏଇଟା ଯଦି ଏନ୍ଥାଲପିଟା ଯଦି ୟୁଜ୍ କରାଯାଉଛି ହିଟ୍ ପାଇଁ, ହିଟ୍ର ମେଜର ପାଇଁ ଯଦି ୟୁଜ୍ କରାଯାଉଛି, ତାହେଲେ ଏଣ୍ଟ୍ରୋପିଟା ୟୁଜ୍ କରାଯିବ କ'ଣ ପାଇଁ? Thermal energy. ଏଇଟା ଟିକେ ଛାଡ଼ି ଦେଇଥିବେ ପ୍ଲିଜ୍, ସରି ମୁଁ ଆପଣଙ୍କ ସମୟ ନଷ୍ଟ କଲି ଏ ଜାଗାରେ, ଛାଡ଼ି ଦେଇଥିବେ ଟିକେ। Against which foreign organisms antibiotic is effective? Antibiotic is effective virus ପାଇଁ ନା ବ୍ୟାକ୍ଟେରିଆ ପାଇଁ ନା ଫଙ୍ଗାଲ ଇନଫେକ୍ସନ୍ ପାଇଁ ନା ପ୍ରୋଟୋଜୋଆ ପାଇଁ ନା ହେଲମିନ୍ଥିସ୍ ପାଇଁ? ଆଣ୍ଟିବାୟୋଟିକ୍ ସବୁବେଳେ ୟୁଜ୍ କରାଯାଏ କ'ଣ ପାଇଁ? ବ୍ୟାକ୍ଟେରିଆ ପାଇଁ। ଫରେନ୍ ଅର୍ଗାନିଜିମ୍ ଯେଉଁଟାକି କୁହାଯାଏ ବ୍ୟାକ୍ଟେରିଆକୁ, ହଁ ନା ନାଇଁ? ତ ତା ପାଇଁ ଆଣ୍ଟିବାୟୋଟିକ୍ ୟୁଜ୍ କରାଯାଏ। ଆଚ୍ଛା, ଯେଉଁ ବ୍ୟାକ୍ଟେରିଆ ସେ ହେଲା ଗୋଟେ ସିଙ୍ଗଲ ସେଲ୍, ମାଇକ୍ରୋସ୍କୋପିକ୍, ତାର ନ୍ୟୁକ୍ଲିୟସ୍ ବି ନଥାଏ, ନୋ ନ୍ୟୁକ୍ଲିୟସ୍, ହଁ ନା ନାଇଁ? ତାପରେ ଭାଇରସ୍, ୟା ପାଖରେ ସେ କାପାସିଟି ଥାଏ ଯିଏକି RNA DNAକୁ ରେପ୍ଲିକେଟ୍ କରିପାରିବ, ବହୁତ ଡେଞ୍ଜର, ଠିକ୍ ଅଛି। ପ୍ରୋଟୋଜୋଆ, ପ୍ରୋଟୋଜୋଆ କ'ଣ? ଇଏ ହେଲା ଗୋଟେ ୟୁନିସେଲୁଲାର, ୟାର ୱାଲ୍ ନଥାଏ। କ୍ୱେଶ୍ଚିନ୍ ଆସେ କାହାର ୱାଲ୍ ନଥାଏ? ୟାର ୱାଲ୍ ନଥାଏ ପ୍ରୋଟୋଜୋଆର, ମନେ ରଖିଥାନ୍ତୁ। ଯେମିତିକି ଉଦାହରଣ ହେଲା ଗୋଟେ ହେଲା ମ୍ୟାଲେରିଆ ପାରାସାଇଟ୍, ହଁ ନା ନାଇଁ? ତାପରେ ହେଲମିନ୍ଥିସ୍, ଏଇଟା କ'ଣ? ଗୋଟେ ୱର୍ମ, ଏଇଟା ଗୋଟେ ୱର୍ମ ପାରାସାଇଟ୍ ଟାଇପ୍ର, clear. Next, which is secreted during allergic reaction? Allergic reaction ସମୟରେ କ'ଣ ସିକ୍ରେଟ୍ ହୁଏ? ସିକ୍ରେଟ୍ କ'ଣ ହୁଏ? Allergens, histamines. Correct answer ହବ, ପେନ୍ କୁଆଡ଼େ ଗଲା? ହିଷ୍ଟାମିନ୍ସ, କରେକ୍ଟ ଆନ୍ସର ହବ ହିଷ୍ଟାମିନ୍ସ ହିଁ ସିକ୍ରେଟ୍ ହୁଏ, ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖିବା, which is term used for programmed cell death? Programmed cell death, programmed cell death କାହାକୁ କୁହାଯାଏ ଆକ୍ଚୁଆଲି? ଜିନିଷଟା କ'ଣ? ଯେତେବେଳେ ଗୋଟେ ମଲ୍ଟି ସେଲ୍ ଥିବ ଗୋଟେ ଅର୍ଗାନିଜମ୍ସର, ତା ଭିତରୁ ଗୋଟେ ସେଲ୍ର ଆଉ କିଛି କାମ ରହିବନି, ସେ ଆଉ କୌଣସି କାମକୁ ବି ଆସିବନି, ତ ଗୋଟେ ପ୍ରୋସେସରେ ତାର ଡେଥ୍ ହୁଏ, ତାକୁ ବାହାର କରିଦିଆଯାଏ କହିବାକୁ ଗଲେ, ତ ତାକୁ କୁହାଯାଉଛି ପ୍ରୋଗ୍ରାମ ସେଲ୍ ଡେଥ୍। ତାର ସିନୋନିମ୍ ଆମେ ଯଦି କହିବା, ସେ ସିନୋନିମ୍ଟା ହେଉଛି ଆପୋପ୍ଟୋସିସ୍। ଆପୋପ୍ଟୋସିସ୍, କ୍ଲିୟର? ତାର ସିନୋନିମ୍ ପ୍ରୋଗ୍ରାମ ସେଲ୍ ଡେଥର ମନେ ରଖିଥିବେ, ୟୁନିକ୍ ମାନେ ନାଁଟା apoptosis, clear. Which one is antioxidant vitamin? ୟା ଭିତରୁ କୋଉଟା ଆଣ୍ଟି ଅକ୍ସିଡେଣ୍ଟ ଭିଟାମିନ୍ ବୋଲି କୁହାଯାଏ କାହାକୁ? ଇ ବି ଅଛି, ସି ବି ଅଛି। ମୋ ହିସାବରେ ଇ ବି ହବ, ସି ବି ହବ ଆଣ୍ଟି ଅକ୍ସିଡେଣ୍ଟ ଭାବରେ, ବଟ୍ ଯଦି ଆମେ ପୁରା ବେଷ୍ଟକୁ କମ୍ପେୟାର କରିବା ତାହେଲେ ସି ହବ ଆଣ୍ଟି ଅକ୍ସିଡେଣ୍ଟ ଭିଟାମିନ୍ ସବୁଠୁ, ଠିକ୍ ଅଛି, କ୍ଲିୟର। ଭିଟାମିନ୍ ସି ହବ ୟାର ଆଣ୍ଟି ଅକ୍ସିଡେଣ୍ଟ ଭିଟାମିନ୍। ଆଚ୍ଛା, ସବୁବେଳେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଯେ ଡେଫିସିଏନ୍ସିରୁ କ'ଣ ସବୁ ହେଇପାରେ ବୋଲି, ହଁ ନା ନାହିଁ? ଭିଟାମିନ୍ ସି ଡେଫିସିଏନ୍ସିରୁ କ'ଣ ହୁଏ? ଗୋଟେ ଫେମସ୍ ଅଛି କ'ଣ ନା ସ୍କର୍ବି। କ'ଣ ହୁଏ? ସ୍କର୍ବି ହୁଏ। ଭିଟାମିନ୍ କେ ଅଭାବ ହେଲେ କ'ଣ ହେବ? ବ୍ଲିଡ୍ ହେଲେ ତାର ଯେଉଁ କ୍ଲଟିଂରେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ଭିଟାମିନ୍ ବି, ୟା ପାଇଁ ବି ଗୋଟେ ୱାର୍ଡ ଅଛି କ'ଣ? ବେରି ବେରି, ହଁ ନା ନାଇଁ? ବେରି ବେରି ଆନିମିଆ ବି ହୁଏ ୟାର ଯଦି ଭିଟାମିନ୍ ବି ଦେହରେ କମିଯିବ। ତାପରେ ଭିଟାମିନ୍ ଇ ଯଦି କମିଯିବ କ'ଣ ହେବ? ୱିକନେସ୍ ହେବ, ମସଲ୍ ୱିକନେସ୍ ହେବ, ଜଏଣ୍ଟ ପେନ୍ ହେବ, ନର୍ଭ ଇସ୍ୟୁ ବାହାରିବ ଆମର। ଭିଟାମିନ୍ ଡିଟା କ'ଣ? ୟାର ଡେଫିସିଏନ୍ସିରେ ରିକେଟ୍ସ। କ'ଣ ହୁଏ? ରିକେଟ୍ସ ଦେଖିବାକୁ ମିଳେ, ଅଷ୍ଟିଓପୋରୋସିସ୍ ବି ହୁଏ, ହଁ ନା ନାଇଁ? କେତେଟା ଫେମସ୍ ଜିନିଷ ଏଇଟା, ମାନେ ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ସେଥିପାଇଁ କହିଲି। ଭିଟାମିନ୍ ସି ବହୁତ ଦେହ ପାଇଁ ଦରକାର, ଠିକ୍ ଅଛି। ଆମର ଯେଉଁ ଦାନ୍ତ, ସ୍କିନ୍, ବୋନ୍ ଏଇସବୁର ଗ୍ରୋଥ୍ ପାଇଁ ବହୁତ କାମରେ ଆସେ vitamin C. Which content is more in golden rice? Whose ନା which ହବ? Whose content, which ଯାହା ବି ଗୋଲ୍ଡେନ୍ ରାଇସ୍ ରିଲେଟେଡ୍ କ'ଣ ଦେଇଛି? High lysine, high methionine, high vitamin C, vitamin A. Rice word ଆସିଲା ମାନେ ଭିଟାମିନ୍ ଏ କୁ ପଳେଇବା, ଠିକ୍ ଅଛି। ଆକ୍ଚୁଆଲି ଜିନିଷଟା କ'ଣ? ଗୋଲ୍ଡେନ୍ ରାଇସ୍ ଗୋଟେ ହେଲା ମୋଡିଫାଇଡ୍ ଭର୍ସନ୍। କାହାର ମୋଡିଫାଇଡ୍ ଭର୍ସନ୍? ବିଭିନ୍ନ ପ୍ରକାର ରାଇସ୍ ଥାଏ ନା, ତ ଗୋଟେ ରାଇସ୍ର ମୋଡିଫାଇଡ୍ ଭର୍ସନ୍ ହେଲା ଗୋଲ୍ଡେନ୍ ରାଇସ୍, ଯେଉଁଥିରେ କି ଭିଟାମିନ୍ ଏ ବହୁତ ପରିମାଣରେ ଥାଏ। ବୁଝିହେଲା? From which plant quinine is obtained? କେଉଁ ପ୍ଲାଣ୍ଟରୁ କୁଇନାଇନ୍ ଅବଟେଣ୍ଡ, କେଉଁଥିରୁ ଆସେ? ଏଇଟା ଦେଖାଯାଉନି ଠିକରେ କ'ଣ ଆକ୍ଚୁଆଲି ଲେଖାଯାଇଛି, ମାନେ ଇଏ ହେଇଯାଇଛି। ସିନସୋନା। କ'ଣ ହେବ ଏହାର କରେକ୍ଟ ଆନ୍ସର? ସିନସୋନା। ଟମରିନ୍ ହେବନି, ଲେମନ୍ ହେବନି, ନିମ୍ ବି ହେବନି। ଏଇଟା କ'ଣ ଲେଖାଯାଇଛି ବଟ୍ ଦେଖାଯାଉନି। ସିନସୋନା ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଏଇଟା କେଉଁଠୁ ଆସେ? ଗୋଟେ ଟ୍ରିର ଯେଉଁ ବାର୍କ କୁହାଯାଏ, ବାର୍କ, ସେଇଥିରୁ ଆସେ। କ୍ଲିୟର? ସିନସୋନା ୟୁଜ୍ ଆପଣମାନେ ଶୁଣିଥିବେ, ମ୍ୟାଲେରିଆ ଟ୍ରିଟମେଣ୍ଟରେ ୟୁଜ୍ କରାଯାଏ। Clear? Which leaves are used for, ଏଇଟା ବି ଦେଖାଯାଉନି, ଫ୍ଲେଭରିଂ ଦ ଫୁଡ୍। ଆଚ୍ଛା, ଲିଭ୍ସ ୟୁଜ୍ କରାଯାଏ ଫ୍ଲେଭରିଂ ତ ହଁ, ଫ୍ଲେଭରିଂ, ଫୁଡ୍ ଫ୍ଲେଭରିଂରେ। କ୍ୟାବେଜ୍ ତ ଗୋଟେ ଖାଇବା ଜିନିଷ ହେଇଗଲା, ତାପରେ ସ୍ପିନାଚ୍ ବି ଗୋଟେ ଖାଇବା ଜିନିଷ, ଲେଟ୍ୟୁସ୍ ବି ହେଲା, ବାନାନା ବି। କୋରିଆଣ୍ଡର, ଧନିଆ ନା, ଧନିଆ ଏଇଟା ଫ୍ଲେଭରରେ ୟୁଜ୍ କରାଯାଏ ନା, ଠିକ୍ ଅଛି। Which revolution is related to excessive production of crops and agricultural product? Green. Excessive production of crops and cultural product ମାନେ green revolution. Comment box comment କରିକି ଜଣେଇବେ, father of green revolution in India କିଏ? କ୍ୱେଶ୍ଚିନ୍ ଆସେ। National Rice Research Institute is situated in which of the following? ଆରେ ଇଏ ତ ଆମ କଟକରେ ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1966ରେ। କାହା ଅଣ୍ଡରରେ? ICAR ଅଣ୍ଡରରେ। ICAR ର ଫୁଲ୍ ଫର୍ମକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, କ'ଣ ନା Indian Council of Agricultural Research. Which type of crops are potato, sugarcane and colocasia? କେଉଁ ଟାଇପ୍ର କ୍ରପ୍ସ ଏଗୁଡ଼ିକ? ପୋଟାଟୋ, ସୁଗାର କେନ୍, ୟା ସହିତ କୋଲାକେସିଆ ସହିତ ମୁଁ ଆଡ଼୍ କରିବି ଜିଞ୍ଜର ବି, ଟର୍ମରିକ ବି। ଏସବୁ କେଉଁ ଟାଇପ୍ର କ୍ରପ୍? ଷ୍ଟେମ୍ କ୍ରପ୍। ଏସବୁ ହେଉଛି ଷ୍ଟେମ୍ କ୍ରପ୍। ଯଦି ଏ ଜାଗାରେ କ୍ୟାରୋଟ୍ ଲେଖିଥାନ୍ତା, କ'ଣ କ୍ୟାରୋଟ୍ କିମ୍ବା ସୁଇଟ୍ ପଟାଟୋ। ଦେଖନ୍ତୁ, ଖାଲି potato, sweet potato, both are different. ତ ସୁଇଟ୍ ପଟାଟୋ ଯଦି ଲେଖିଥାନ୍ତା, ଇଏ କେଉଁ ଟାଇପ୍ର କ୍ରପ୍ ଆସିବ? ଇଏ ଆସିବ ରୁଟ୍ କ୍ରପ୍। ବୁଝିହେଲା? ରୁଟ୍ କ୍ରପ୍। ଆଉ ଫ୍ରୁଟ୍ କ୍ରପ୍ ତ କ'ଣ ସବୁ ଜାଣିଛନ୍ତି ବିଭିନ୍ନ ଜିନିଷ, ଠିକ୍ ଅଛି। ତାପରେ ଗୋଟେ ଆସିଯାଉଛି ଲିଫ୍ କ୍ରପ୍। ଲିଫ୍ କ୍ରପ୍ରେ କ'ଣ କ'ଣ ଆସୁଛି? ଓନିଅନ୍, ଗାର୍ଲିକ୍। ଗାର୍ଲିକ୍ ଜିଞ୍ଜର ଭିତରେ କନଫ୍ୟୁଜ୍ ହେବେନି। ଷ୍ଟେମ୍ କ୍ରପ୍ ହେଲା ଜିଞ୍ଜର ଆସିବ, ଗାର୍ଲିକ୍ ହେଇଯାଉଛି ଲିଫ୍ କ୍ରପ୍ରେ। Clear? Croton and jasmine belong to which type of ornamental plant? Ornamental plant ନାଁରୁ ହିଁ ଜଣାପଡ଼ୁଛି ଅର୍ଣ୍ଣାମେଣ୍ଟରୁ ଯେ ଡେକୋରେଟ୍ ପାଇଁ, ଠିକ୍ ଅଛି। ତ କ୍ରୋଟନ୍ ଆଉ ଜାସ୍ମିନ୍ କେଉଁ ଟାଇପ୍ର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟରେ ଆସିବେ? ଦେଖନ୍ତୁ, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ବି ଦୁଇ ପ୍ରକାର ଅଛି, ଠିକ୍ ଅଛି। ମାନେ ବ୍ୟୁଟି ପାଇଁ ହଉ ୟୁଜ୍ କରାଯାଏ, ଗାର୍ଡେନର ବ୍ୟୁଟି ପାଇଁ ହଉ, ଘରର ବ୍ୟୁଟି ପାଇଁ ହଉ ୟୁଜ୍ କରାଯାଏ। ତ ଇଏ ଦୁଇ ପ୍ରକାର ଅଛି। ଗୋଟେ ଅର୍ଣ୍ଣାମେଣ୍ଟାଲ ହେଉଛି ଉଡି ଟାଇପ୍ର ଆସିବ, ଆଉ ଗୋଟେ ଆସିବ କ'ଣ ହର୍ବାସିୟସ୍ ଟାଇପ୍ର ଆସିବ। ତ ଏଇଟା ସ୍କ୍ରବ୍ରେ, ଶ୍ରବ୍ସରେ ଆସୁଛି, ଯୋଉଟାକି ଉଡି ଅଣ୍ଡରରେ ଆସିବ। ବୁଝିହେଲା? ଉଡି ଅଣ୍ଡରରେ ଶ୍ରବ୍ସ। କ୍ଲିୟର? ଛୋଟ ଛୋଟ ଗଛକୁ ତାକୁ ଆମେ ଶ୍ରବ୍ସ ବୋଲି କହିବା।
ତ ଜାସ୍ମିନ୍ କ୍ରୋଟନ୍ ମନେ ରହିଲା, ଠିକ୍ ଅଛି। ଶ୍ରବ୍ସରେ ଆସିବ ଇଏ, shrubs. Which is an indigenous mushroom growing in September to November in India? Indigenous mushroom growing in September to November ମାନେ ଶୀତ ଦିନରେ, ସେପ୍ଟେମ୍ବର ଟୁ ନଭେମ୍ବର ଆମେ ଶୀତ ହିଁ କହିପାରିବା ନା, ତ ୱିଣ୍ଟର ହେଇଯିବ ଏହାର କରେକ୍ଟ ଆନ୍ସର, ହଁ ନା ନାଇଁ? ୱିଣ୍ଟର ହବ ନା। ହ୍ୱାଇଟ୍ ବଟନ୍, ହ୍ୱାଇଟ୍ ବଟନ୍ ତ ଆମେ ମାନେ ଡେଲି ଦେଖୁଛେ, ଯେଉଁ ଡେଲି ଯେଉଁଟା ବିକ୍ରି ହେଉଛି ଯେଉଁଟା, ସେଟାକୁ ହ୍ୱାଇଟ୍ ବଟନ୍ ଛତୁ ବୋଲି କହିବା କି ନାଇଁ? କି ଭୁଲ କହିଲି? ହ୍ୱାଇଟ୍ ବଟନ୍ ତ ସବୁବେଳେ ମିଳୁଛି। ଏଠି କହିଛି ସେ ସେପ୍ଟେମ୍ବରରୁ ନଭେମ୍ବର। ଆକ୍ଚୁଆଲି ଏଇଟା ମୁଁ ବୁଝିପାରୁନି ଯେ ଗୋଟେ ଇୟର୍ର ସେପ୍ଟେମ୍ବରରୁ ଷ୍ଟାର୍ଟ ଯଦି କରିବା ନେକ୍ସଟ, ନା ନା, ଏମିତି ତ ନୁହଁ, ଗୋଟେ ବର୍ଷ ତ ଲାଗିବନି। ତ ଶୀତ ମାନେ ୱିଣ୍ଟର ହିଁ ହେବ ଏହାର କରେକ୍ଟ ଆନ୍ସର, ଠିକ୍ ଅଛି। ଯଦି ଆପଣଙ୍କୁ ଡିଫରେଣ୍ଟ ଆନ୍ସର କ'ଣ ଲାଗୁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ମାନେ କହିପାରିବେ ମୋତେ। What is the technique for growing plants in nutrient medium? Nutrient ମିଡ଼ିୟମରେ ଯଦି ଆମେ ପ୍ଲାଣ୍ଟକୁ ଗ୍ରୋ କରିବା, ସେ ଟେକ୍ନିକକୁ କ'ଣ କହିବା? ଏଥିରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି ଏଇ ଦୁଇଟାରେ, ହାଇଡ୍ରୋଫୋନିକ୍ସ, ହାଇଡ୍ରୋପୋନିକ୍ସ। ତ ଏହାର କରେକ୍ଟ ଆନ୍ସର ହେବ ହାଇଡ୍ରୋପୋନିକ୍ସ। ବୁଝିହେଲା? ଏ ଟେକ୍ନିକକୁ କୁହାଯାଏ ହାଇଡ୍ରୋପୋନିକ୍ସ। ଆପଣମାନେ ଦେଖିଥିବେ, ମାନେ ଗୋଟେ ଗୋଟେ ପ୍ଲାଣ୍ଟରେ ସଏଲ୍ ଦରକାର ହେବନି, ବିନା ମାଟିରେ ସେ ଗ୍ରୋ କରିବ। That is called hydroponics. Clear? ବୁଝିହେଲା? What is called the production and marketing of vegetables? Production and marketing of vegetables. Production and marketing of vegetables, ତାକୁ ଆମେ କ'ଣ କହିବା? ଓଲେରିକଲଚର କହିବା। କ'ଣ କହିବା? ଓଲେରିକଲଚର। ପ୍ରଡକ୍ସନ ଏବଂ ମାର୍କେଟିଂ ଅଫ୍ ଭେଜିଟେବୁଲ। କ୍ଲିୟର? ଠିକ୍ ଅଛି। ଏଇଟା ବି ହେଉଛି ଗୋଟେ ହର୍ଟିକଲଚରର ହିଁ ବ୍ରାଞ୍ଚ। ତାପରେ ଫ୍ଲୋରିକଲଚର ଫ୍ଲାୱାରକୁ ଡାଇରେକ୍ଟ ଇଣ୍ଡିକେଟ୍ କରିବ। ଆର୍ବୋରିକଲଚର କ'ଣ ଇଣ୍ଡିକେଟ୍ କରିବ? ଇଣ୍ଡିଭିଜୁଆଲ ଯଦି ଆମେ ଗୋଟେ ଟ୍ରି ଉପରେ କିମ୍ବା ଶ୍ରବ୍, ଯେଉଁ ଟିକେ ସମୟ ପୂର୍ବରୁ ଗଲା ଶ୍ରବ୍, ଏଇଟା ଶ୍ରବ୍ କିମ୍ବା ଟ୍ରିଜ୍ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତାକୁ ଆମେ କହିବା ଆର୍ବୋରିକଲଚର। ଓଇନୋଲୋଜି, ଓଇନୋଲୋଜି କାହାକୁ କୁହାଯାଏ? ଷ୍ଟଡି, ଓଭିୟସଲି ଲୋଜି ଲାଗିଗଲା। ଷ୍ଟଡି ଅଫ୍ କାହାର? ୱାଇନ୍, ୱାଇନ୍ ଆଣ୍ଡ ୱାଇନ୍ର ପ୍ରୋସେସକୁ ଆମେ ଓଇନୋଲୋଜି କହିବା। ପୋମୋଲୋଜି କ'ଣ? ଫ୍ରୁଟ୍ସ। ମନେ ରଖିଥିବେ, ଏହାକୁ ନେଇ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଫ୍ରୁଟ୍ସର କଲ୍ଟିଭେସନ୍, ତାର ପ୍ରୋସେସକୁ, ଷ୍ଟଡିକୁ ଆମେ କହିବା pomology. Which instrument is more useful for digging more bulky and lifting heavy items in small scale farms on a regular basis? ଆମେ ଯୋଉ ବେଲଚା ୟୁଜ୍ କରୁଛେ, ତାକୁ ଆମେ ଇଂଲିଶରେ କ'ଣ କହୁଛେ? ସୋଭେଲ ବୋଲି କହୁଛେ ନା? ହଁ, ତାକୁ ୟୁଜ୍ କରାଯାଏ। ତ ବଖୋଇ ହବ ୟାର କରେକ୍ଟ ଆନ୍ସର, ବଖୋଇ, ବଖୋ। ଫ୍ରଣ୍ଟ ଏଣ୍ଡ ଲୋଡର, ଏଇଟା ତ ହେଉଛି ସେ ଜେସିବି ଟାଇପ୍ର ଆସିଯିବ, ଯେଉଁଟାକି ଆମେ ସ୍ମଲ୍ ସ୍କେଲ୍ ଫାର୍ମରେ ତ ୟୁଜ୍ କରିପାରିବାନି ରେଗୁଲାର ବେସିସ୍ରେ। ୱାଗନ୍ ବି ନୁହଁ, ଫାର୍ମ ଟ୍ରକ୍ ବି ନୁହଁ, ଏଟିଭି ୟୁଟିଭି ବି ନୁହଁ। ତ ୟାର କରେକ୍ଟ ଆନ୍ସର ହେବ ବଖୋଇ, ସୋଭେଲ ବଖୋଇ। The characters of which two are seen in Archaeopteryx? Archaeopteryx କେଉଁ ଦୁଇଟା କ୍ୟାରେକ୍ଟର ଦେଖିବାକୁ ମିଳେ ଆର୍କିଓପ୍ଟେରିକ୍ସରେ? ଫିସେସ୍ ଆଣ୍ଡ ଆମ୍ଫିବିଆ ହବନି, ମାମାଲ୍ସ ଆମ୍ଫିବିଆ ହବନି, reptile mammals, reptile bird, reptile bird ହବ ଏହାର correct answer. Archaeopteryx, reptile and bird, ଏମାନଙ୍କ ମଧ୍ୟରେ ହିଁ ଲିଙ୍କ ତିଆରି କରେ, ମାନେ ଲିଙ୍କ କ୍ରିଏଟ୍ କରେ। କରେକ୍ଟ ଆନ୍ସର ହେବ option 5। Which is not a part of flower? ୟା କୋଉଟା ପାର୍ଟ ଅଫ୍ ଫ୍ଲାୱାର ନୁହଁ? କ୍ୟାଲିକ୍ସ ତ ପାର୍ଟ ଅଫ୍ ଫ୍ଲାୱାର ନୁହଁ ପଚାରିଛି ତ। କୋରୋଲା ବି ଗୋଟେ ପାର୍ଟ ଅଫ୍ ଫ୍ଲାୱାର, କ୍ୟାଲୋସ୍ ନୁହଁ। ତାପରେ ଆଣ୍ଡିଓସିୟମ୍, ଇଏ ବି ହେଉଛି ଗୋଟେ ପାର୍ଟ ଅଫ୍ ଫ୍ଲାୱାର। ତାପରେ ଜେନେସିୟମ୍, ଇଏ ବି ହେଉଛି ଗୋଟେ ପାର୍ଟ ଅଫ୍ ଫ୍ଲାୱାର। ଠିକ୍ ଅଛି, କ୍ଲିୟର? କ୍ୟାଲିକ୍ସ କାହାକୁ କୁହାଯାଏ ତ ଆପଣ ଜାଣିଥିବେ, ଆକୁ ନେଇକି ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳେ, ବହୁତ କମନ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଯଦି ଆମେ ସେପାଲ୍ସ ଗୁଡ଼ିକୁ, ଯେଉଁଟା ଥାଏ ଇଏରେ, ମାନେ ଫ୍ଲାୱାରରେ, ସେପାଲ୍ସ ଗୁଡ଼ିକୁ କଲେକ୍ଟିଭଲି ଦେଖିବା, ତାକୁ ଟୋଟାଲ ହୋଲସମ୍ କହିବା ଆମେ କ୍ୟାଲିକ୍ସ। କ'ଣ କହିବା? Calyx. Clear? Which one does maintain ionic balance of the body? Ionic balance କିଏ ମେଣ୍ଟେନ୍ କରେ? ପ୍ରୋଟିନ୍। ପ୍ରୋଟିନ୍ ଆମର ମେଣ୍ଟେନ୍ କରେ ବଡିରେ।
Who is known as father of genetics? George Mendel. George Mendel, ହଁ ନା ନାଇଁ? Father of genetics. Charles Darwin, James Watson, A.I. Oparin. Which can be used to measure root pressure? Root pressure ମାପିବା ପାଇଁ ଆମେ କେଉଁ ମେଜରମେଣ୍ଟ ୟୁଜ୍ କରୁ? ମାନେ ହଁ, କେଉଁ ମେଜର ୟୁଜ୍ କରୁ? ଥର୍ମୋମିଟର ନାହିଁ, ସ୍ପିଡୋମିଟର ନାହିଁ, ସ୍ଫିଗ୍ମୋମାନୋମିଟର ନୁହଁ, ମାନୋମିଟର, ହଁ ନା ନାହିଁ? ମାନୋମିଟର ୟୁଜ୍ କରୁ ଆମେ ରୁଟ୍ ପ୍ରେସର ମାପିବା ପାଇଁ। କ୍ଲିୟର? ଠିକ୍ ଅଛି। ଜେନେରେଟର ତ କ'ଣ ଜାଣିଛନ୍ତି, ବାରୋମିଟର ବି, ଥର୍ମୋମିଟର, ସ୍ପିଡୋମିଟର। କ୍ଲିୟର? ସ୍ଫିଗ୍ମୋମାନୋମିଟରଟା କ'ଣ? ବ୍ଲଡ ପ୍ରେସର ମପାଯାଏ ସ୍ଫିଗ୍ମୋମାନୋମିଟର। ସ୍ପିଡୋମିଟର ତ ଆପଣ ଗାଡ଼ିରେ ୟୁଜ୍ କରାଯାଏ ସ୍ପିଡୋମିଟର। କ୍ଲିୟର? ନେକ୍ସଟ ଦେଖିବା। Which is the main component of gobar gas? Methane. Methane. Main component of gobar gas ହେଲା methane. When was National Biodiversity Law enacted in our country? National Biodiversity Law 2002. 2002 ନା? National Biodiversity Law ମାନେ ବାୟୋଡାଇଭର୍ସିଟିର ସେଫ୍ଟିକୁ ନେଇକି ଲ ବାହାର କରାଯାଇଥିଲା, ମାନେ ପ୍ରିଜର୍ଭ କରିବା ପାଇଁ। ୟା ପାଇଁ ରୁଲ୍ସ ବି ବହୁତ ଥିଲା, ମାନେ ୟା ପାଇଁ ଦଣ୍ଡ ଫଣ୍ଡ ମାନେ ବି ପନିଶମେଣ୍ଟ ବି ଥିଲା। I think 2002ରେ ଇଏ ଆକ୍ଟ ଆସିଥିଲା, ଇମ୍ପ୍ଲିମେଣ୍ଟ ଯଦି ହେଇଥିବ ପାଖାପାଖି 2004ରେ ହିଁ ହେଇଥିବ। ୟାର କରେକ୍ଟ ଆନ୍ସର ତାହେଲେ 4 ହେବ। ଆକର୍ଡିଂ ଟୁ ଅପସନ୍ ଯଦି ଦେଖିବ, 2004 ହେବ ୟାର correct answer. What are required for light reaction of photosynthesis? Photosynthesis ପାଇଁ କ'ଣ ଦରକାର? ପ୍ରଥମ କଥା ତ ଆମକୁ what are required for light reaction of photosynthesis? Chlorophyll ତ ଦରକାର ହବ। ଏଥିରେ ବି କ୍ଲୋରୋଫିଲ୍ ଅଛି, ଏଥିରେ ବି କ୍ଲୋରୋଫିଲ୍ ଅଛି, ସବୁଥିରେ କ୍ଲୋରୋଫିଲ୍ ଦେଇଛି, କ୍ଲୋରୋଫିଲ୍ ତ ଦରକାର ହବ। ୱାଟର ତ ଏନି ହାଉ ଦରକାର ହବ, ଇଏ ବି ଆସିଯିବ। ତାହେଲେ ଏଇଟା ଅପସନରେ ନାହିଁ, ଇଏ ବି ନାହିଁ, ୱାଟର ମାନେ ଇଏ ହବନି। କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ କୁଆଡ଼ୁ ଆସିଗଲା? ଏ ଦୁଇଟା ଅଛି। ତାପରେ ଲାଇଟ୍ ରହିଲା, ତାପରେ କାର୍ବନ ଡାଇଅକ୍ସାଇଡ୍ ରହିଲା। କାର୍ବନ ଡାଇଅକ୍ସାଇଡ୍ ଦରକାର ଫଟୋସିନ୍ଥେସିସ୍ ପାଇଁ। ଠିକ୍ ଅଛି। ଆକ୍ଚୁଆଲି ଲାଇଟ୍ ଦରକାର ହୁଏ, କ୍ଲୋରୋଫିଲ୍ ଦରକାର ହୁଏ ଯଦି କ୍ଲୋରୋପ୍ଲାଷ୍ଟ ୟୁଜ୍ କରିକି, ତାପରେ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ ହୁଏ, ତାପରେ ୱାଟର ବି ୟୁଜ୍ ହୁଏ। ବଟ୍ ଏଇ ଜାଗାରେ ସେ କହିଛି what are required for light reaction of photosynthesis, ତ ଆମେ ଏଇ ଜାଗାରେ ଅପସନ୍ 2 କୁ ଯିବା, chlorophyll, carbon dioxide and water. Clear? How do bacteria generally propagate? Fission, binary fission, budding କୁଆଡ଼ୁ ଆସିଲା? ସ୍ପୋରୁଲେସନ୍ ବି ହେବନି, ଫର୍ଟିଲାଇଜେସନ୍ ହେବନି, ଫ୍ରାଗମେଣ୍ଟେସନ୍ ବି ହେବନି, ବାଇନାରୀ ଫିଜନ୍ ହେବ। ମନେ ରଖିଥିବେ, ପ୍ରୋପାଗେଟ୍ କେମିତି କରେ? ବାଇନାରୀ ଫିଜନ୍ ଦ୍ୱାରା bacteria. Testis of which animal are found inside the body? Tiger outside ଥାଏ, ଲାୟନର ଆଉଟସାଇଡ୍ ଥାଏ, ମଙ୍କିର ଆଉଟସାଇଡ୍ ଥାଏ, ଏଲିଫେଣ୍ଟର ଇନସାଇଡ୍ ଥାଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହର୍ସର ବି ଆଉଟସାଇଡ୍ ଥାଏ। Generally, what is the number of chromosomes in endosperm? Endosperm ରେ ଜେନେରାଲି କେତେ ନମ୍ବର ଅଫ କ୍ରୋମୋଜୋମ୍ସ ଥାଏ? 3n। ଯଦି ପ୍ଲାଣ୍ଟ ଥାନ୍ତା କି ଆନିମଲ ଥାନ୍ତା, ଦେନ୍ 2n ହେଇଥାନ୍ତା, ହଁ ନା ନାଇଁ? Who proposed every person has a specific blood group? କିଏ କହିଥିଲେ? ଲ୍ୟାଣ୍ଡଷ୍ଟିନର, କାର୍ଲ ଲାଣ୍ଡଷ୍ଟିନର, ହଁ ନା ନାଇଁ? ମାନେ ପ୍ରତ୍ୟେକ ପର୍ସନଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ଲଡ ଗ୍ରୁପ ଥାଏ। What is the name of the virus present in RNA of AIDS? AIDS ଆକୁ ନେଇକି ବହୁତ କ୍ୱେଶ୍ଚିନ୍ ଆଗରୁ ଦେଖାଯାଇଛି। HIV ର ଫୁଲ୍ ଫର୍ମ କ'ଣ? Human immunodeficiency virus. HIV ର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଠିକ୍ କହିଲି? ତ what is the name of the virus present in RNA of AIDS? Vitro, retro, retro. Tobacco, influenza ଏସବୁ ଅଲଗା। ପକ୍ସ ଭାଇରସ୍ ବି ନୁହଁ। ଏହାର ଭିଟ୍ରୋ ଆଉ ରେଟ୍ରୋ ଭିତରେ ବହୁତ କନଫ୍ୟୁଜ କ୍ରିଏଟ୍ ହୁଏ, ତ ରେଟ୍ରୋ ଭାଇରସ୍ ହବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଇମ୍ୟୁନ୍ ସିଷ୍ଟମକୁ ହିଁ ଆଟାକ୍ କରେ ଇଏ। Clear? Which is a carnivorous plant? Pitcher. Carnivorous plant ହେଉଛି ପିଚର। କ୍ଲିୟର? ତ ଅନ୍ୟ ପ୍ଲାଣ୍ଟକୁ ଖାଇଦିଏ। Which is the first transgenic fish that was used as food? Transgenic, genetically modified କରାଯାଇଛି, ଆପ୍ରୁଭ ମଧ୍ୟ କରାଯାଇଥିଲା USA ଦ୍ୱାରା, ସେଇଠି ହିଁ ଷ୍ଟାର୍ଟ ହେଲା ନା ସାଲମନ ଫିସ୍, ସାଲମନ ଫିସ୍।
ଆଚ୍ଛା, ୟୁଏସ୍ର ଯେଉଁ ଫୁଡ୍ ସିକ୍ୟୁରିଟି ବୋର୍ଡ଼ ଅଛି, ତାର ନାଁ କ'ଣ? FDA, Food and Drug Administration, ହଁ, FDA, ହଁ ନା ନାଇଁ? ତ ସାଲମନ୍ ଫିସ୍ ପ୍ରଥମେ ସେମିତି ମୋଡ଼ିଫାଇଡ୍ କରିକି ୟୁଜ୍ କରାଗଲା। ଠିକ୍ ଅଛି। ତ ଇଏ ରହିଲା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଆହୁରି ଡିଟେଲ୍ସ ଆମେ ଦେଖିବା। ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଜିଏସ୍ ଭିଡ଼ିଓ କରିବି, ଜେନେରାଲ ସାଇନ୍ସ ଭିଡ଼ିଓ କରିବି କିମ୍ବା ଜିକେ ଭିଡ଼ିଓ କରିବି, ସେଥିରେ ମୁଁ ଏସବୁ ଇନସର୍ଟ କରିକି ତାକୁ ଆହୁରି ଡିଟେଲ୍ସରେ କହିବି। ଠିକ୍ ଅଛି। ଆଉ ଯେଉଁ ଜାଗାରେ ମୁଁ କିଛିଟା କହିପାରିନି କିମ୍ବା ଆନ୍ସର୍ ଜାଣିନଥିଲି, ତାର ଆନ୍ସର୍ ଆପଣ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଦେବେ। Thank you for watching and best of luck to all.